କାଳେ ନାମ ରୂପେ କୃଷ୍ଣ ଅବତାର। କଳି କାଳେ ନାମ ରୂପେ
କୃଷ୍ଣ ଅବତାର।
ନାମ হইতে হয় সর্ব জগত নিস্তার। ନାମ হইতে হয় সর্ব
ଜଗତ ନିସ୍ତାର।
ନାମ ବିନା କଳି କାଳେ নাই আর ଧର୍ମ। ନାମ
ବିନା କଳି କାଳେ ନାହିଁ ଆର ଧର୍ମ।
ସର୍ବମନ୍ତ୍ର ସାର ନାମ এই শাস্ত্র ମର୍ମ। ସର୍ବମନ୍ତ୍ର
ସାର ନାମ ଏହି ଶାସ୍ତ୍ର ମର୍ମ।
ଏସବୁ ଶାସ୍ତ୍ରର ମର୍ମ, ବୈଦିକ ଶାସ୍ତ୍ର ମର୍ମ, ବେଦର ପ୍ରମାଣ ଏଇଟା। ଏ କପୋଳ କଳ୍ପିତ କାହାଣୀ ନୁହେଁ, କାହାର ମନଗଢ଼ା କଥା ନୁହେଁ। କଳିଯୁଗେ ନାମ ରୂପେ କୃଷ୍ଣ ଅବତାର। ସେଥିପାଇଁ ଆମେ ଗାଉଥିଲେ, ପ୍ରଭୁ ତୁମି ଜୀବେর ମଙ୍ଗଳ ଚିନ୍ତା କରି କଳିଯୁଗେ ନାମ ସଙ୍ଗେ ସ୍ୱୟଂ ଅବତରି ଯୁଗ ଧର୍ମ ପ୍ରଚାରିଲ ନାମ ସଂକୀର୍ତ୍ତନ ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ। କଳିଯୁଗରେ ଅତି ସହଜ ପନ୍ଥା ମିଳିଛି, କୃଷ୍ଣ ପାଇବା ପାଇଁ ସହଜ ପନ୍ଥା ମିଳିଛି। କାଲି ଆମେ କହୁଥିଲେ ମାନବ ଜୀବନର ଉଦ୍ଦେଶ୍ୟଟା କଣ, ଦୁର୍ଲଭ ମାନବ ଜୀବନର ଉଦ୍ଦେଶ୍ୟଟା କଣ, କାହିଁକି ଏ ମାନବ ଜୀବନ ଦୁର୍ଲଭ ହେଇଛି ତା କାଲି କହୁଥିଲେ କି ଦୁର୍ଲଭ ହେଇଛି ଏଇଥିପାଇଁ କେବଳ ଏଇ ଜନ୍ମରେ, କେବଳ ଏଇ ମାନବ ଯୋନିରେ ହିଁ ସେ ପରିପୂର୍ଣ୍ଣ ବସ୍ତୁ ପୂର୍ଣ୍ଣ ବ୍ରହ୍ମ କୃଷ୍ଣ ପ୍ରାପ୍ତି ହେବେ। ଶୁଦ୍ଧ ଭକ୍ତି ଯାଜନ କରିପାରିବ, ତା ନାଁ ପରମାର୍ଥ। ପ୍ରେମ ଭକ୍ତି ପରମାର୍ଥ ନାମ ବୋଲି କୁହାଯାଉଛି। ତାର ପଞ୍ଚମ ପୁରୁଷାର୍ଥ, ଧର୍ମ ଅର୍ଥ କାମ ମୋକ୍ଷର ଉର୍ଦ୍ଧ୍ୱରେ ଯୋଉ ଭକ୍ତିରେ କୃଷ୍ଣ ପ୍ରାପ୍ତି, ଭକ୍ତି ଆହୁ ଏକ ଗ୍ରାହ୍ୟ, କୃଷ୍ଣ ପ୍ରାପ୍ତିର ଉପାୟ ମିଳିଛି। ଏ ଅତି ସହଜ ସୁଯୋଗ ମିଳିଛି। ଅନ୍ୟ ଯୁଗରେ ଏପରି ସୁଯୋଗ ମିଳିନି। ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗରେ ଏତେ ସହଜ ପନ୍ଥା ନାହିଁ। କଷ୍ଟକର ପନ୍ଥା ଅଛି, କଷ୍ଟକର ସାଧନ ପନ୍ଥା ବିଧି ଅଛି। 60,000 ହଜାର ବର୍ଷ ସାଧନ କରୁଛନ୍ତି। 1 ଲକ୍ଷ ବର୍ଷ ଆୟୁଷ ହଉଛି ସତ୍ୟ ଯୁଗରେ ଲୋକମାନଙ୍କର। ସେଥିପାଇଁ ହଜାର ହଜାର ବର୍ଷ ସାଧନ କରିବା ପାଇଁ ପଡେ। ବିଶ୍ୱାମିତ୍ର ମୁନି 60,000 ବର୍ଷ କଠିନ ସାଧନା କରିଛନ୍ତି, ତପସ୍ୟା କରିକି ସାଧନା କରିଛନ୍ତି, ତଥାପି ପାଇପାରିଲେ ନା। ଏଇ କଥା ଅଛି। ସୌଭରୀ ମୁନିଙ୍କର ପ୍ରସଙ୍ଗ ଅଛି ଶ୍ରୀମଦ ଭାଗବତରେ। ହଜାର ହଜାର ବର୍ଷ ଧରିକିରି ସାଧନା କରିଥିଲେ, ତପସ୍ୟା କରିଥିଲେ, କଠିନ ସାଧନ କରିଥିଲେ, ଜଳ ମଧ୍ୟରେ ପଶିକିରି ସାଧନ କରିଥିଲେ, ତଥାପି ପତନ ହେଇଗଲା। ଏଇ କଥା ଅଛି। କିନ୍ତୁ କଳିଯୁଗ ସବୁଠାରୁ ନିକୃଷ୍ଟ ଯୁଗ। କଳିଯୁଗର ପରିମାଣ ହଉଛି ସବୁଠାରୁ କମ। କାଲି ମୁଁ କହିଥିଲି 4,25,000 ବର୍ଷ ମାତ୍ର। ଅନ୍ୟ ଯୁଗର ପରିମାଣ, ଦ୍ୱାପର ଯୁଗର ପରିମାଣ କଳିଯୁଗ ପରିମାଣ 2 ଗୁଣ, ତ୍ରେତା ଯୁଗର ପରିମାଣ କଳିଯୁଗ ପରିମାଣ 3 ଗୁଣ, ସତ୍ୟ ଯୁଗର ପରିମାଣ କଳିଯୁଗ ପରିମାଣ 4 ଗୁଣ ସମ। ସେଥିପାଇଁ ଲକ୍ଷ ଲକ୍ଷ ବର୍ଷ, ଏ ହଜାର ହଜାର ବର୍ଷ କଠିନ ତପସ୍ୟା ସାଧନା କରନ୍ତି। କିନ୍ତୁ କଳିଯୁଗରେ ତୁମେ କି କରିବ? କଳିଯୁଗ ଲୋକ, କଳି ମାନେ ଅଧର୍ମର ଯୁଗ, ପାପର ଯୁଗ। ପ୍ରଚୁର ପରିମାଣରେ ପାପ, ସମସ୍ତେ ପାପାସକ୍ତ। ଜ୍ଞାତ ସାରରେ ଅଜ୍ଞାତ ସାରରେ ସମସ୍ତେ ପାପ କରୁଛନ୍ତି। ପାପର ଚାରୋଟି ସ୍ତମ୍ଭ କାଲି କହିଥିଲି, ପ୍ରଥମ ସ୍କନ୍ଦ ଭାଗବତରେ ଅଛି। ପରୀକ୍ଷିତ ମହାରାଜ କଳିକି ଯୋଉଠି ସ୍ଥାନ ଦେଇଛନ୍ତି, ଦ୍ୟୁତମ ପାନ ସ୍ତ୍ରୀ ସୁନା ଯତ୍ରା ଧର୍ମ ଚତୁର୍ବିଧା। ଇଏ ପ୍ରଥମ ସ୍କନ୍ଦ ଭାଗବତର କଥା। ଆମର ଭାଗବତ ବହି ଅଛି, ତାହେଲେ ଆମେ ଦଉଛେ, ବିତରଣ କରୁଛେ, ଆପଣ ନିଅନ୍ତୁ, ପାଠ କରି ଦେଖନ୍ତୁ। ପରୀକ୍ଷିତ ମହାରାଜ ସ୍ଥାନ ଦେଲେ ଚାରିଟା ସ୍ଥାନ କଳିକି, ଯୋଉଠି ଚାରୋଟି ଅଧର୍ମ ପାପ ଅଛି, କଳି ତୋର ସ୍ଥାନ ସେଇଠି। ତା ପ୍ରଥମ କଥା ହେଲା ଦ୍ୟୁତମ ପାନମ ସ୍ତ୍ରୀୟ ସୁନା, ଏଇ ଚାରିଟା। ଦ୍ୟୁତ କ୍ରୀଡ଼ା, ତାସ ଖେଳ, ପଶା ଖେଳ, ପାଲି ଖେଳ, ଲଟେରୀ ଖେଳ, ଜୁଆ ଖେଳ, ବାଘ ବକରି ଖେଳ, ଏଇଗୁଡାକ ହଉଛି ଦ୍ୟୁତ କ୍ରୀଡ଼ା। ଏଠି କଳିର ସ୍ଥାନ, ଏଠି ପାପ ସମସ୍ତେ କରୁଛନ୍ତି। ରାତି ରାତି ବସିକି ତାସ ଖେଳ, ଜୁଆ ଖେଳ ଚାଲିଛି। 1 ଟଙ୍କା ଦେଲେ ଲକ୍ଷେ ଟଙ୍କା ମିଳିଯିବ, ଷ୍ଟେଟ ଲଟେରୀ ହଉଛି।
କଳି ଚାଲିଛି। ଏ ତ ପାପ ସମସ୍ତେ। ଦ୍ୟୁତମ ପାନ, ମାଦକ ଦ୍ରବ୍ୟ ସେବନ, ମଦ୍ୟପାନ। ମଦ୍ୟ ତ ଚାରିଆଡେ ଯାହା କରନ୍ତି ଖୋଲା ଠିପି, ହଁ, ଖୋଲା ବଜାରରେ ବିକ୍ରି ହଉଛି। ହଁ, ସେ ତ ବଡ଼ ନିଶା। ମଦ, ଗଞ୍ଜେଇ, ଅଫିମ, ଚାହା, ପାନ, ବିଡ଼ି, ଗୁଡ଼ାଖୁ, ତମାଖୁ, ସିଗାରେଟ, ଏସବ ହଉଛି ଦ୍ୟୁତ କ୍ରୀଡ଼ା। ଏ କଳିର ସ୍ଥାନ, ପାପ ସମସ୍ତେ କରୁଛନ୍ତି। ହଁ, ସମସ୍ତେ କରି ଚାଲିଛନ୍ତି। ଆଜି କହନ୍ତି ଆରିଷ୍ଟୋକ୍ରାଟିକ, ବଡ଼ ସମ୍ଭ୍ରାନ୍ତ। ହଁ, ମଦ ଖାଇବା ଆରିଷ୍ଟୋକ୍ରାଟିକ, ବଡ଼ ସମ୍ଭ୍ରାନ୍ତ ବଂଶର ଲୋକମାନଙ୍କ ପାଇଁ ମଦ ଖାଇବାଟା ହେଇଛି। ମଦ ନ ଖାଉଛେ ସମ୍ଭ୍ରାନ୍ତ ବଂଶର ଲୋକ ନୁହଁ, ସେଇଟା କଥା ହଉଛି। ମଦ ଦୋକାନ ସବୁ ଖୋଲିଛନ୍ତି, ଲାଇସେନ୍ସ ଦଉଛନ୍ତି ସରକାର, ଅଧିକ ପଇସା ମିଳିବ। ଲେଖା ହେଇଛି ଆରିଷ୍ଟୋକ୍ରାଟିକ, ଫରେନ୍ ଲିକର, ବିଦେଶୀ ମଦ। ହଁ, ଏଇଟା ସମ୍ଭ୍ରାନ୍ତ ବଂଶ, ବିଦେଶୀ ମଦ ଖାଉଛି ଆଉ ସମ୍ଭ୍ରାନ୍ତ ବଂଶରେ। ଏଇଟା କଥାଟା। କିଏ ଗୋଟାଏ କନ୍ଧ ଅଛି କି, ହଁ, ଜୁଆଙ୍ଗ ଅଛି କି, ଏଇ ଗିରିଜନ ଯାହା କହୁଛ ତୁମେ, ଆଉ କନ୍ଧ କୋଲ ସବୁ ଏ ହାଣ୍ଡିଆ ଖାଉଛନ୍ତି। ସେ ହାଣ୍ଡିଆ ଖାଉଛନ୍ତି, ଲିକର ଖାଉଛନ୍ତି। ହଁ, ଆଉ ବିଦେଶୀ ଫରେନ୍ ଲିକର, ଏଇଟା ତ ସତ। ଏଇଟା କଥା ଆରିଷ୍ଟୋକ୍ରାଟିକ ବିଷୟ ଯାଉଛି, ସମ୍ଭ୍ରାନ୍ତ ବୋଲି କୁହାଯାଉଛି। ପାପ କିଏ କହୁନି? ପାପ ସତ୍ୟ। ଦ୍ୟୁତମ ପାନ ସ୍ତ୍ରୀ ଅଶୁନା, ଅବୈଧ ସ୍ତ୍ରୀ ସଙ୍ଗ ସମସ୍ତେ ବ୍ୟାପ୍ତ। କେତେ ତ ପରଦାରା କରୁଛନ୍ତି, କେତେ ପ୍ରକାର କରୁଛନ୍ତି। ବୈଧ ସ୍ତ୍ରୀ ଆମର କଥା ଅଛି, ଧର୍ମ ପତ୍ନୀ ଗ୍ରହଣ କରିବ, ବେଦ ବିଧି ବିଧାନରେ ବିବାହ କରିବ। ଉଦ୍ଦେଶ୍ୟ ହଉଛି କଣ? ବ୍ୟବହାୟ ପ୍ରଜୟା ନ ରତେଇ, ଏଇ ଭାଗବତର କଥା। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଯୋଗ୍ୟ ପୁତ୍ର ଜାତ କରିବ, ଯୋଗ୍ୟ ପୁତ୍ର ଯେ ବଂଶ ଉଜ୍ଜଳ କରିବ। ଏକ ପୁତ୍ର ଯାହା କହନ୍ତି, ଏକ ଚନ୍ଦ୍ର ତମହନ୍ତି ନଚେଇ ତାରା ଗଣୈରପି। ଚାଣକ୍ୟ ପଣ୍ଡିତଙ୍କର ନୀତି ଅଛି, ଗୋଟିଏ ଚନ୍ଦ୍ର ଉଦୟ ହେଲେ ସେଇ ଅନ୍ଧକାର ଦୂରୀଭୂତ କରିଦେଲେ। ଲକ୍ଷ ଲକ୍ଷ ତାରକା ଅଛନ୍ତି ତ ଚନ୍ଦ୍ର ନାହିଁ, ତ ଅନ୍ଧକାର ଦୂରୀଭୂତ ହଉନାହିଁ। ସେହିପରି ଗୋଟିଏ ଯୋଗ୍ୟ ପୁତ୍ର ଜାତ କର, କୁଳ ଉଜ୍ଜଳ କଲା। ଯୋଗ୍ୟ ପୁତ୍ର କି? ଯୋଗ୍ୟତାଟା କି? ବୈଷ୍ଣବ ପୁତ୍ର, ବୈଷ୍ଣବ ପୁତ୍ର, ଭକ୍ତ ପୁତ୍ର, ଭକ୍ତ ପୁତ୍ର, ବୈଷ୍ଣବ ପୁତ୍ର, କୃଷ୍ଣ ଭକ୍ତ ପୁତ୍ର ଜାତ କରିଛି। ଯୋଉ କୂଳରେ ଜାତ ହେଇଛି ସେ କୂଳ ଧନ୍ୟ ହେଇଯାଉଛି। ସପ୍ତ ତ୍ରିସପ୍ତ ପୁରୁଷ କୁହାଯାଇଛି, 27 ପୁରୁଷ ଉଦ୍ଧାର କରୁଛି ଗୋଟିଏ ପୁଅ। ଏ ଯୋଗ୍ୟ ପୁତ୍ର, ଏ ପ୍ରକାର ପୁତ୍ର ଉତ୍ପାଦନ କରିବା ପାଇଁ ଭାଗବତ କହୁଛନ୍ତି ବିବାହ କରିବ, ଭାର୍ଯ୍ୟା ଗ୍ରହଣ କରିବ। ତୁମେ ଯୌନ ସୁଖ ପାଇବା ପାଇଁ, ଯୌନ ସୁଖ ପାଇବା ପାଇଁ ବିବାହ କରାଯାଏ ନା। ନ ରତେଇ ବ୍ୟବହାୟ ପ୍ରଜୟା। ଯଦି ଏ ପ୍ରକାର କିଏ କରୁଛି ତାହେଲେ ତାହା ହେଲା ଅବୈଧ ସ୍ତ୍ରୀ ସଙ୍ଗ, ତା କଳିର ସ୍ଥାନ ହେଇଗଲା, ତା ପାପ ହେଇଗଲା। ଆଉ ସମସ୍ତେ କରୁଛନ୍ତି, ଆଜିକାଲି ସମସ୍ତେ କରୁଛନ୍ତି ନିରୋଧ ବ୍ୟବସ୍ଥା। ହଁ, ଛୋଟ ପରିବାର, ସୁଖୀ ପରିବାର, ବହୁ ପିଲା ଛୁଆ ଜନ୍ମ କରିଦେଲେ ପ୍ରୋବ୍ଲେମ ଆସୁଛି। ହଁ, ଖାଦ୍ୟାଭାବ, ଅମୁକ କଥା, କିଛି ଜଞ୍ଜାଳ ଆସିଗଲାଣି। ନା ନା ନା, ନିରୋଧ କର, ନିରୋଧ କର, ଭାସାକ୍ଟମୀ, ନିରୋଧ, ଅମୁକ କେତେ ପ୍ରକାର କଥା ପରିବାର କଲ୍ୟାଣ ନାମରେ ଚାଲିଛି। କିନ୍ତୁ ଆମେ ପାପର ଯୋଜନା କରୁଛେ। କିନ୍ତୁ ଆମେ ଯୌନ କ୍ରିୟା କରିବା, ଆନନ୍ଦ ପାଇବା, ପିଲା ଛୁଆ ହେବେ ନା, ତା ମାନେ କି? ତା ମାନେ ପାପର ଯୋଜନା। ଏଇଟା ଶାସ୍ତ୍ର। ଏ ପ୍ରକାର ଯଦି କରାଯାଏ ତାହେଲେ ତାଇ ଅବୈଧ ସ୍ତ୍ରୀ ସଙ୍ଗ। ନିଜର ଭାର୍ଯ୍ୟା ପ୍ରତି ଅନ୍ତତଃ ଆସକ୍ତି, ଉପଭୋଗର ସାମଗ୍ରୀ ସେ, ଅବଜେକ୍ଟ ଅଫ ଏନ୍ଜୟମେଣ୍ଟ। ନାମ ହଉଛି ଯୋଷିତ, ଏକ ନାମ ଅଛି ଯୋଷିତ, ସଂସ୍କୃତ ଶବ୍ଦ ଯୋଷିତର ଆକ୍ଷରିକ ଅର୍ଥ ହଉଛି ଯେ ଉପଭୋଗର ସାମଗ୍ରୀ, ଯାହାକୁ ଦେଖିଲା କ୍ଷଣି, ଆଖି ପଡ଼ିଗଲା କ୍ଷଣି ଉପଭୋଗ କାମନା ଜାଗ୍ରତ ହେଇଯାଉଛି। ଯୋଷିତ ଏ ଭାବରେ ଗ୍ରହଣ କରିବା ମାନେ ତାହା ଅବୈଧ ସ୍ତ୍ରୀ, ତାହା ପାପ, କଳିର ସ୍ଥାନ। ଏଇଟା ସମସ୍ତେ କରୁଛନ୍ତି। ଚିନ୍ତା କରନ୍ତୁ ଗଭୀର ଭାବରେ, କିଏ ଏଥିରୁ ମୁକ୍ତ ଅଛି? ଏଇ ଯୋଉ ଚାରୋଟି କଳିର ସ୍ଥାନ ଦିଆହେଇଛି, ଏଇ କଳିଯୁଗ ସମସ୍ତେ ପାପ। ଏ ଯୁଗରେ କଣ କରିବ? କଳାବସ୍ମିନ୍ ଯୁଗେ ଜନା ପ୍ରାୟଣ ଅଳ୍ପାୟୁଷା, ପ୍ରାୟଣ ଅଳ୍ପାୟୁଷା କଳାବସ୍ମିନ୍ ଯୁଗେ ଜନା ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟା ହି ଉପଦ୍ରୁତା। ଭାଗବତରେ କୁହାଗଲା ଅଳ୍ପାୟୁଷ, ପାପ ଯୋଗୁ ଆୟୁଷ କ୍ଷଣରୁ କ୍ଷଣତର ହେଇଯାଉଛି।
କଳିଯୁଗରେ ଆୟୁଷ ନିର୍ଦ୍ଧାରିତ ହେଇଛି 100 ବର୍ଷ। କେତେ ଜଣ 100 ବର୍ଷ ବଞ୍ଚୁଛନ୍ତି? ପାପ ଯୋଗୁଁ କ୍ଷୀଣ କ୍ଷୀଣ ସବୁ ହେଇଯାଉଛି, ଅଳ୍ପ ଆୟୁଷ। ତୁମେ କି ସାଧନା କରିବ? ତୁମ ଆୟୁଷ ତ ଏତିକି, ତୁମେ କି ସାଧନା କରିବ? ଲକ୍ଷ ବର୍ଷ ବଞ୍ଚୁଥିଲେ ତ ସତ୍ୟ ଯୁଗରେ ହଜାର ହଜାର ବର୍ଷ ତପସ୍ୟା କରୁଥିଲେ, ସାଧନା କରୁଥିଲେ, ତଥାପି ମିଳୁନଥିଲା। ସେଥିପାଇଁ କଳିଯୁଗ ଲୋକଙ୍କ ପାଇଁ ସରଳ ସୁଯୋଗ, ସହଜ ପନ୍ଥା ଦିଆହେଇଛି। ପ୍ରଭୁ ତୁମି ଜୀବେର ମଙ୍ଗଳ ଚିନ୍ତା କରି କଳିଯୁଗେ ନାମ ସଙ୍ଗେ ସ୍ୱୟଂ ଅବତରି ଯୁଗ ଧର୍ମ ପ୍ରଚାରିଲ ନାମ ସଂକୀର୍ତ୍ତନ ମୁଖ୍ୟ ପଥେ ଜୀବ ପାয় କୃଷ୍ଣ ପ୍ରେମ ଧନ। କୃଷ୍ଣ ପ୍ରେମ ମିଳୁଛି ମୁଖ୍ୟ ପଥ। ନାମର ମୁଖ୍ୟ ଫଳ କୃଷ୍ଣ ପ୍ରେମ। ନିରପରାଧ ନାମ ରହିଲେ ପାଏ ପ୍ରେମ ଧନ। ନାମ ନାମୀ ଅଭିନ୍ନ, ଅଭିନ୍ନ ତ ନାମ ନାମୀନ। ନାମ ନାମୀ ଭିତରେ ଭେଦ ନା। କୃଷ୍ଣ ନାମ କୃଷ୍ଣ ଭେଦ ନାହିଁ। କୃଷ୍ଣ ଶୁଦ୍ଧ କୃଷ୍ଣ ନାମ ଉଚ୍ଚାରଣ କଲେ କୃଷ୍ଣ ଆସି ପହଞ୍ଚି ଯାଉଛନ୍ତି, କୃଷ୍ଣକୁ ପାଉଛନ୍ତି। କୌଣସି ଭୌତିକ ବସ୍ତୁର ନାମ ଉଚ୍ଚାରଣ କଲେ ସେ ବସ୍ତୁ ଆସି ପହଞ୍ଚିବ। ପାଣି ପାଣି କହିଲେ ପାଣି ତୁମ ପାଖକୁ ଆସିବ ନା। ଆମ୍ବ ଆମ୍ବ କହିଲେ ଆମ୍ବ ଆସି ତୁମ ପାଟିରେ ପଶିଯିବ ନା। କୌଣସି ଜଡ଼ ବସ୍ତୁର ନାମ ଉଚ୍ଚାରଣ କଲେ ଆସ, କାରଣ ସେଥିରେ ବସ୍ତୁ ଆଉ ନାମ ଭିନ୍ନ ଅଛି, କିନ୍ତୁ କୃଷ୍ଣ ନାମ କୃଷ୍ଣ ଅଭିନ୍ନ। ଏଇ କଥା ବିଶେଷ କରି କଳିଯୁଗେ ନାମ ରୂପୀ କୃଷ୍ଣ ଅବତାର। ଆଉ ସେ ମହାପ୍ରଭୁ ଯେ ସ୍ୱୟଂ କୃଷ୍ଣ ସେ ଆଣିଛନ୍ତି। ଲୋକେର ପ୍ରେମ ଧନ ହରିନାମ ସଂକୀର୍ତ୍ତନ ରତିନା ଜନ୍ମିଲା କେନେ ତାয়। ଏ ଭୌତିକ ଜଗତର ବସ୍ତୁ ନୁହେଁ, ଏ ଗୋଲକର ପ୍ରେମଧନ। ଯତ ମୁକ୍ତ ମହାଜନ କରବ୍ୟମେ କରେ ସଦା ନାମ ସଂକୀର୍ତ୍ତନ। ଆମେ ଗାଉଥିଲେ ମୁକ୍ତ ମହାଜନ ଗଣ, ସେ ଭଗବତ ସାମ୍ରାଜ୍ୟରେ ମଧ୍ୟ ଯୋଉ ନାମ ସଂକୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ସେଇ ନାମ, ସେଇ ନାମ ମଧୁରେ ହରି ନାମ, ଇଏ ମଧୁର ସେଇ ନାମକୁ ଆଣିଥିଲେ ଗୌର ନିତାଇ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଗୋଲକର ପ୍ରେମ।
ରାମ ହରେ।
ଏ ଗୋଲକ ବୃନ୍ଦାବନରେ ଇଏ ହରିନାମ ସଂକୀର୍ତ୍ତନ କରୁଛନ୍ତି। ରାଧାରାଣୀଙ୍କର ଆନୁଗତ୍ୟରେ ବ୍ରଜର ଗୋପୀଗଣ ମଧ୍ୟ ଏଇ ନାମ ସଂକୀର୍ତ୍ତନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ସେ ନାମ ଆଣିଛନ୍ତି। କଳିଯୁଗର ଲୋକମାନଙ୍କର ଭାଗ୍ୟ କେଡ଼େ ଦେଖନ୍ତୁ। ସେଥିପାଇଁ ଅନ୍ୟ ଯୁଗର ଲୋକମାନେ ଭାବୁଛନ୍ତି ଆମେ କଳିଯୁଗରେ ଜନ୍ମ ହବା। ଯଦିଓ କଳିଯୁଗ ନିକୃଷ୍ଟ ଯୁଗ, ପାପର ଯୁଗ, ଅଧର୍ମର ଯୁଗ, ତଥାପି ଏ ମହାନ ଗୁଣ ଅଛି। କଳୌ ଦୋଷ ନିଧି ରାଜନସ୍ତି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ଏ ମହାନ ଗୁଣ ଅଛି କଳିଯୁଗ। ଯଦିଓ ଏଇଟା ନିକୃଷ୍ଟ ଯୁଗ, ପାପ ଆଧିକ୍ୟ ହେଲେ ସୁଦ୍ଧା ଏ ମହାନ ଗୁଣ ଅଛି, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ। କୃଷ୍ଣ କୀର୍ତ୍ତନ ହେଲେ ସହଜରେ ସହଜରେ ପାପ କ୍ଷୟ ହେଇଯାଉଛି। ଏବଂ ମୁଖ୍ୟ ଫଳ ଯଦି ଶୁଦ୍ଧ ନାମ କୀର୍ତ୍ତିତ ହେଲା, କୃଷ୍ଣ ପ୍ରେମ କୃଷ୍ଣ ମିଳିଗଲେ। ଏତେ ସହଜ ଉପାୟ ଅନ୍ୟ ଯୁଗରେ ନାହିଁ, ଏତେ ସହଜ ଉପାୟ ଆମକୁ ଦିଆଯାଇଛି। ତେବେ କାଲି କହୁଥିଲି, ବାରମ୍ବାର କହୁଛି ମୁଁ, ଆମେ ଏତେ ହତଭାଗା। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେନ କାଳ ଏତାଦୃଶୀ ତବ କୃପା ଭଗବନ୍ମମାପି ଦୁର୍ଦୈବ ଦୃଶୀ ମହାଜନୀ ନାନୁରାଗ। ଏଇ ମହାପ୍ରଭୁଙ୍କର ଶିକ୍ଷାଷ୍ଟକ। ମୁଁ ଏଡ଼େ ଦୁର୍ଦୈବ, ମୁଁ ଏଡ଼େ ହତଭାଗା, ଭଗବାନ କେତେ କରୁଣା କରିଛନ୍ତି। ଏତାଦୃଶୀ ତବ କୃପା, ଆପଣ ଏତେ କରୁଣା କରିଛନ୍ତି, ହଁ, ଏ ନାମରେ ସମସ୍ତ ଶକ୍ତି ଦେଇଛନ୍ତି ଆପଣ। ଅଭିନ୍ନରୁ ନାମ ଅଭିନ୍ନ, ନାମ ନାମୀ ଅଭିନ୍ନ, କୌଣସି କାଳ ନିୟମ ନାହିଁ। ଯେକୌଣସି ସମୟରେ, ଯେକୌଣସି ଅବସ୍ଥାରେ, ଯେକୌଣସି ସ୍ଥାନରେ ସୁଧାସୁଧ ବିଚାର ନାହିଁ, କାଳା କାଳ ବିଚାର ନାହିଁ, ପାତ୍ର ପାତ୍ର ବିଚାର ନାହିଁ। ନାମ ସ୍ମରଣ, ନାମ କୀର୍ତ୍ତନ ତୁମେ କରିପାରିବ, ଇଏ ସୁଯୋଗ ଦେଇଛନ୍ତି। ଦୁର୍ଦୈବ ଦୃଶୀ ମହାଜନୀ ନାନୁରାଗ, ମୁଁ ଏଡ଼େ ଦୁର୍ଦୈବ, ମୁଁ ଏଡ଼େ ହତଭାଗା, ମୋର ଏଥିରେ ଅନୁରାଗ ଜାତ ହଉନି ଆପଣଙ୍କର ନାମ କରିବା ପାଇଁ। ସେଥିପାଇଁ ଇଏ ନାମ ସଂକୀର୍ତ୍ତନର ଏତେ କଥା। ସଂକୀର୍ତ୍ତନ ହୋଇତେ ପାପ ସଂସାର ନାଶନ।
ସଂକୀର୍ତ୍ତନ হইতে হবে ସଂସାର ନାଶନ।
ଚିତ୍ତ ଶୁଦ୍ଧି ସର୍ବଭକ୍ତି ସାଧନ ଉଦ୍ଗମ। ଚିତ୍ତ ଶୁଦ୍ଧି ସର୍ବଭକ୍ତି
ସାଧନ ଉଦ୍ଗମ।
କୃଷ୍ଣ ପ୍ରେମ ଧାମ ପ୍ରେମ ମୃତ ସ୍ୱାଦନ କୃଷ୍ଣ
ପ୍ରେମ ମୃତ ସାଧନ।
କୃଷ୍ଣ ପ୍ରାପ୍ତି ପ୍ରେମାମୃତ ସମୁଦ୍ରେ ମଜ୍ଜନ। କୃଷ୍ଣ
ସମୁଦ୍ରେ ମଜ୍ଜନ।
ଏ ଫଳ ମିଳୁଛି। ସଂକୀର୍ତ୍ତନ ହଇତେ ପାପ ସଂସାର ନାଶନ। ସଂକୀର୍ତ୍ତନ ଦ୍ୱାରା ପାପ ନାଶ ହେଉଛି। ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ। ଯେଉଁମାନେ ସଂକୀର୍ତ୍ତନ କରୁଛନ୍ତି ସେମାନଙ୍କ ସହିତ ସହଯୋଗ କଲେ, ସଂକୀର୍ତ୍ତନରେ ଅଂଶଗ୍ରହଣ କଲେ ଏ ଫଳ ମିଳିଯାଏ। ପଶୁ ପକ୍ଷୀ କୀଟ ପତଙ୍ଗ ଏମାନେ କହିପାରୁନାହାନ୍ତି, ଶୁଣିଲେ ତାରା ତରେ। ଏ ନାମ ସଂକୀର୍ତ୍ତନ ମାଇକ୍ ଲଗେଇକିରି କରୁଛେ, କେତେ ଦୂରକୁ ଶୁଭୁଛି, ଯେତେ ଦୂରକୁ ଶୁଭୁଛି, ଯାହାର କାନରେ ବାଜୁଛି, ସେ ଯଦି କାନ ଖୋଲିଛି ଗ୍ରହଣ କରୁଛି, ତାର ପାପ କ୍ଷୟ ହେଇଯାଉଛି। ପଶୁ ପକ୍ଷୀ ଏମାନେ କହିପାରୁନାହାନ୍ତି, କିନ୍ତୁ ଏ ନାମ ସ୍ପର୍ଶ ଯଦି ତାଙ୍କୁ କରିଛି ସେମାନେ ମଧ୍ୟ ଉଦ୍ଧାର ପାଇଯାଉଛନ୍ତି। ଏଇ ପ୍ରକାର ଫଳ ଅଛି। ସଂକୀର୍ତ୍ତନ ହଇତେ ପାପ ସଂସାର ନାଶ, ଚିତ୍ତ ଶୁଦ୍ଧି ସର୍ବଭକ୍ତି ସାଧନ ଉଦ୍ଗମ। କେତେ ଜନ୍ମର କେତେ ଜନ୍ମର କେତେ ପ୍ରକାର ପାପ ହିମାଳୟ ପାହାଡ଼ ପରି ଜମାଟ ବାନ୍ଧିଛି ଏ ହୃଦୟ ଭିତରେ, ତାକୁ ଧୋଇକିରି ସଫା କରିବାର ଉପାୟଟା କି? ସେଥିପାଇଁ କୁହାଯାଏ ଚେତ ଦର୍ପଣ ମାର୍ଜନ। ଚେତ ଦର୍ପଣ ମାର୍ଜନ, ଚିତ୍ତ ରୂପକ ଦର୍ପଣକୁ ମାର୍ଜିତ କରିବ। ଦର୍ପଣ ଉପରେ ମଇଳା ଜମିଛି, କେତେ ଜନ୍ମର କେତେ ପାପ କର୍ମର ମଇଳା ଜମି ଯାଇଛି। ଏ ସଂକୀର୍ତ୍ତନ, ଏ ହରିନାମ ସଂକୀର୍ତ୍ତନ ଯଦି କରାଯାଏ ତାହେଲେ ତାହା କ୍ଷାଳିତ ହେଇଯାଏ। ଚିତ୍ତ ଶୁଦ୍ଧି ସର୍ବଭକ୍ତି ସାଧନ ଉଦ୍ଗମ। ଚିତ୍ତ ଶୁଦ୍ଧି ହେଇଯିବ, ହୃଦୟ ବିଶୁଦ୍ଧ ହେଇଯିବ, ଶୁଦ୍ଧ ଭକ୍ତି ସାଧନ କରିବ। କୃଷ୍ଣ ପ୍ରେମୋଦ୍ଗମ ପ୍ରେମାମୃତ ଆସ୍ୱାଦନ, କୃଷ୍ଣ ପ୍ରାପ୍ତି ପ୍ରେମାମୃତ ସମୁଦ୍ରେ ମଜ୍ଜନ। କୃଷ୍ଣ ଶୁଦ୍ଧ ନାମ ହେଲେ କୃଷ୍ଣ ପ୍ରେମ, ପ୍ରେମରୁ ଅମୃତ, ପ୍ରେମାମୃତ ସମୁଦ୍ରରେ ମଜ୍ଜିତ ହବ। ଏ ନାମର ଫଳ ଅଛି। ତେଣୁ ଅତି ସହଜ ପନ୍ଥା ଦିଆହେଇଛି। କାଲି କହିଛି ସଦାଚାର ପାଳନ କରି ଏଇ ଚାରୋଟି ସାଧନ ବିଧି, ମାଛ ମାଂସ ଅଣ୍ଡା ପିଆଜ ରସୁଣ ଆହାର ନାହିଁ, କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ ନାହିଁ, ପାନ ବିଡ଼ି ଗୁଡ଼ାଖୁ ତମାଖୁ ଚା କଫି ସିଗାରେଟ ସହିତ ବର୍ଜନୀୟ, ଅବୈଧ ସ୍ତ୍ରୀ ସଙ୍ଗ ନାହିଁ, ଦ୍ୟୁତ କ୍ରୀଡ଼ା ନାହିଁ। ଏ ଚାରୋଟି ସାଧନ ବିଧି ପାଳନ କରି ଯିଏ ଯୋଉ ସ୍ଥିତିରେ ଅଛି, ଗୃହେ ଥାକ ବନେ ଥାକ, ସଦା ହରି ବୋଲି ଡାକ। ଗୃହବାସୀ ହେଇଥା ବା ବନବାସୀ ହେଇଥା, ଯୋଉଠି ଯେମିତି ଥା, ସାଧନ ବିଧି ପାଳନ କରି ନାମ ତତ୍ତ୍ୱ ଗୁରୁଙ୍କର ପାଦ ଆଶ୍ରୟ କରି ତାଙ୍କର ଆନୁଗତ୍ୟରେ ନାମ କଲେ ଏଇ ଫଳ ଗୁଡାକ ମିଳିଯାଉଛି। ଅତି ସହଜ ଜିନିଷ। ଅଭିନ୍ନ ନାମ ନାମିନ, ଭଗବାନଙ୍କ ନାମ ଆଉ ଭଗବାନ ଅଭିନ୍ନ ବସ୍ତୁ, ଭିନ୍ନ ନୁହେଁ। କଳିଯୁଗେ ନାମ ରୂପେ କୃଷ୍ଣ ଅବତାର। ମଧୁରଂ ମଧୁରଂ ମେତନ୍ ମଙ୍ଗଳଂ ମଙ୍ଗଳାନାଂ ସକଳ ନିଗମ ବଲ୍ଲୀ ସତ୍ଫଳଂ ଚିତ୍ ସ୍ୱରୂପಂ ସକୃତପି ପରିଗୀତ ଶ୍ରଦ୍ଧୟା ବା ହେଳୟା ବା ଭୃଗୁବର ନର ମାତ୍ର ତାରୟତି କୃଷ୍ଣ ନାମ। ଏ କଥା କୁହାଯାଉଛି। ମଧୁରଂ ମଧୁରଂ ମେତନ୍ ମଙ୍ଗଳಂ ମଙ୍ଗଳାନାଂ। ଏ ମଧୁର ଏ ହରିନାମ କି ମାଧୁର୍ଯ୍ୟ ଅଛି ଏଥିରେ। ଯେତେ ପ୍ରକାର ମାଧୁର୍ଯ୍ୟ ଅଛି ସର୍ବତ୍ର ମାଧୁର୍ଯ୍ୟ ଠାରୁ ଅଧିକ ମଧୁର ଏ ହରିନାମ, କୃଷ୍ଣ ନାମ। ଯେତେ ପ୍ରକାର ମାଙ୍ଗଳିକ ଅନୁଷ୍ଠାନ ଅଛି ସର୍ବମଙ୍ଗଳମୟ, ସର୍ବଶ୍ରେଷ୍ଠ ମାଙ୍ଗଳିକ ଅନୁଷ୍ଠାନ ଠାରୁ ଅଧିକ ମାଙ୍ଗଳିକ ଅନୁଷ୍ଠାନ ହଉଛି ହରିନାମ ସଂକୀର୍ତ୍ତନ। ମଙ୍ଗଳ ମଙ୍ଗଳାନ ସକଳ ନିଗମ ବଲ୍ଲୀ ସତ୍ଫଳಂ ଚିତ୍ ସ୍ୱରୂପମ। ନିଗମ ବୋଇଲେ ବେଦ, ବେଦ କଳ୍ପବୃକ୍ଷର, ବେଦ ରୂପକ କଳ୍ପବୃକ୍ଷର ସର୍ବଶ୍ରେଷ୍ଠ ଫଳ ଏ କୃଷ୍ଣ ନାମ। ଅତି ମଧୁର ଅମୃତମୟ ଫଳଟିଏ ଏ କୃଷ୍ଣ ନାମ।
ଏ ନିଗମ କଳ୍ପବଲ୍ଲୀ କଥା କୁହାଯାଇଛି। ଶ୍ରଦ୍ଧା ହେଳା ଭୃଗୁବର ନରମାତ୍ରୀ ତାର ଇତି କୃଷ୍ଣ। ଶ୍ରଦ୍ଧାରେ ହଉ ବା ହେଳାରେ ହଉ, ଅଜାମିଳ ଉଦାହରଣ, ସେ ଭଗବାନଙ୍କୁ ଡାକି ନେଇ ପୁତ୍ରକୁ ସଂକେତ କରିକି ନାମ ଉଚ୍ଚାରଣ କରିଛି, ନାରାୟଣ ନାମ, ସେ ଫଳ ପାଇଗଲା। ଏ ପ୍ରକାର ଫଳ ଅଛି। ନରମାତ୍ର ତାର ଇତି କୃଷ୍ଣ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ପ୍ରଭୁ କହେ କହିଲାମ ଏଇ ମହାମନ୍ତ୍ର। ପ୍ରଭୁ
କହେ କହିଲାମ এই ମହାମନ୍ତ୍ର।
ପ୍ରଭୁ କହେ କହିଲାମ ଏଇ ମହାମନ୍ତ୍ର। ପ୍ରଭୁ କହେ କହିଲାମ
এই ମହାମନ୍ତ୍ର।
ଇହା ଜପ ଗିଆ କରି ସର୍ବଥା ନିର୍ବନ୍ଧ। ଇହା
ଜପ ଗିଆ କରି ସର୍ବଥା ନିର୍ବନ୍ଧ।
ସର୍ବକ୍ଷଣ ଭଲଇତେ ବିଧି ନାହିଁ ଆର।
ସର୍ବକ୍ଷଣ ବଲଇତେ ବିଧି ନାହିଁ ଆର।
ପାଇବେ ପରମା ସିଦ୍ଧି ଏ ବେଦ ବିଚାର।
ପାଇବେ ପରମ ସିଦ୍ଧି ଏ
ମହାପ୍ରଭୁ ଯେ କି ଅଭିନ୍ନ କୃଷ୍ଣ ଯେ ଭଗବାନ, ସେ ଉଚ୍ଚାରଣ କରି କହିଛନ୍ତି। ଏ ବେଦରେ ଅଛି, ବୃହତ ନାରଦୀୟ ପୁରାଣରେ ଅଛି, କଳି ସନ୍ତରଣ ଉପନିଷଦରେ ଅଛି, ଏ ବୈଦିକ ଶାସ୍ତ୍ରରେ ରହିଛି। ଏଇ ମହାମନ୍ତ୍ର ମୁଁ କହିଲି, ଏହା ଜପ ଗିଆ କରି ନିର୍ବନ୍ଧ ୟା ହୋଇତେ ସର୍ବସିଦ୍ଧି ହଇବେ ସବାର, ସର୍ବକ୍ଷଣ ବଲଇତେ ବିଧି ନାହିଁ ଆ। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ କୁହ ଏ ଜପ୍ୟ ମନ୍ତ୍ର, ଏ ଜପ କରିବ, ୟାକୁ କୀର୍ତ୍ତନ କରିବ, ୟାକୁ ସ୍ମରଣ କରିବ, ସବୁ ଏ ମହାମନ୍ତ୍ର ସର୍ବକ୍ଷଣ, କୌଣସି ବିଧି ନା, କାହାକୁ ନିଷେଧ ନାହିଁ। ଯେକୌଣସି ଅବସ୍ଥାରେ, ଖାଇତେ ଶୋଇତେ, ଜାଗରଣୀ ଶୟନୀ ସ୍ୱପନୀ, ଯେକୌଣସି ଅବସ୍ଥାରେ କୌଣସି ବିଚାର ନାହିଁ, ସର୍ବସିଦ୍ଧି ହେବ। ଏ ମହାପ୍ରଭୁଙ୍କର ଆଦେଶ, ଭଗବାନଙ୍କର ଆଦେଶ, ଏତେ ସହଜ କଥା। ହାତ ମେ କାମ, ମୁଖ ମେ ନାମ। ହାତରେ ଭଗବାନ କାମ କର, ମୁଖରେ ନାମ କର, ଯେ ଯୋଉ ଅବସ୍ଥାରେ ଅଛି କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ଏତେ ଦୁର୍ଦୈବ, ଏତେ ହତଭାଗା, ଆମେ ଏତିକି କଥା କହିପାରୁନୁ। ଆଉ କଣ କରାଯିବ? ଏ ମଧୁର ଏ ହରିନାମ, ଏଇ ନାମ ଶିବ ଜପେ ପଞ୍ଚ ମୁଖରେ।
ଶିବ ଜପେ ପଞ୍ଚ
ଏଇ ନାମ ଶିବ ଜପେ ପଞ୍ଚ ମୁଖରେ। ଏଇ ନାମ ଶିବ ଜପେ
ପଞ୍ଚ
ମଧୁର ଏଇ ହରିନାମ, ମଧୁର ଏଇ ହରିନାମ,
ମଧୁରେ ହରିନାମ, ମଧୁରେ ହରିନାମ।
ଏଇ ନାମ ବ୍ରହ୍ମା ଜପେ ଚତୁର୍ମୁଖରେ। ଏଇ ନାମ ବ୍ରହ୍ମା
ଜପେ ଚତୁର୍ମୁଖେ।
ମଧୁର ଏଇ ହରିନାମ, ମଧୁର ଏଇ ହରିନାମ,
ମଧୁରେ ହରିନାମ, ମଧୁରେ ହରିନାମ।
ଏଇ ନାମ ନାରଦ ଜପେ ବୀଣା ଯନ୍ତ୍ରରେ। ଏଇ ନାମ ନାରଦ
ଜପେ ବୀଣା ଯନ୍ତ୍ରେ।
ମଧୁର ଏଇ ହରିନାମ, ମଧୁର ଏଇ ହରିନାମ, ମଧୁର
ହରିନାମ, ମଧୁରେ ହରି
এই নাম ভাসে অজামিল বৈকুণ্ঠ গেল রে। এই নাম ভাসে
ବୈକୁଣ୍ଠ।
এই নাম বলতে বলতে ব্রজে চল রে। এই নাম
ব্রজে চল রে।
ভকতি বিনোদ বলে ব্রজে চল রে। ভকতি বিনোদ
ব্রজে চল রে।
এই নাম বলতে বলতে ব্রজে চল রে।
নাম বলতে বলতে ব্রজে চল রে।
ଭକ୍ତିବିନୋଦ ଠାକୁରଙ୍କର କଥା କାଲି ମୁଁ କହୁଥିଲି। ବୈଷ୍ଣବ ଆଚାର୍ଯ୍ୟ ସେ ମହାଜନ ସେ କଥା କହିଛନ୍ତି। ଏଇ ମଧୁର ହରିନାମ ଏଇ ନାରଦ ବୀଣା ଯନ୍ତ୍ରରେ ଗାଉଛନ୍ତି, ଶିବ ପଞ୍ଚମୁଖରେ ଏଇ ନାମ ଜପ କରୁଛନ୍ତି, ବ୍ରହ୍ମା ଚତୁର୍ମୁଖରେ ଏଇ ନାମ ଜପ କରୁଛନ୍ତି ଏବଂ ଏଇ ନାମାଭାସରେ ଅଜାମିଳ ବୈକୁଣ୍ଠ ଯାଇଥିଲେ। ଏ ହେଉଛି ନାମ ଅତି ସୁନ୍ଦର ମଧୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ରହିଛି ଯେ ଗୌରାଙ୍ଗ ଆଉ ନିତାଇ, ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଏମାନେ ଆଣିଛନ୍ତି ସେ ଗୋଲକ ବୃନ୍ଦାବନରୁ। জীবের দশা মলিন দেখে নিতাই নাম এনেছে ବ୍ରଜ থেকে। ଏ କଳିଯୁଗ ଲୋକଙ୍କର ଅବସ୍ଥା କେତେ ଯନ୍ତ୍ରଣାଦାୟକ, କେତେ ଦୁଃଖଦାୟକ, କେତେ ତ୍ରିତାପରେ ଦଗ୍ଧୀଭୂତ ହଉଛନ୍ତି, କେତେ ଶୋକ ସନ୍ତପ୍ତ ହଉଛନ୍ତି। জীবের দশা মলিন দেখে নিতাই নাম এনেছে ବ୍ରଜ থেকে, ବ୍ରଜଭୂମିରୁ ଆଣିଛନ୍ତି। କିନ୍ତୁ ୟା ପାଇଁ କୌଣସି ମୂଲ୍ୟ ନାହିଁ। ଗୋଟେ ମୂଲ, ଶ୍ରଦ୍ଧା ମୂଲ୍ୟ ନାମ ଦିତେছে ରେ। ଏ ଗୋଟିଏ ମୂଲ ଅଛି। ଆଉ ଶ୍ରଦ୍ଧା ମୂଲ୍ୟ ନାମ ଦିତେ, ଯାହାର ଶ୍ରଦ୍ଧା ଅଛି। ଶ୍ରଦ୍ଧା କହିଲେ ଦୃଢ ବିଶ୍ୱାସ। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ ନିଶ୍ଚୟ। କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ। ଏ ଶ୍ରଦ୍ଧା, ଶ୍ରଦ୍ଧା ମାନେ ଦୃଢ ବିଶ୍ୱାସ, ନାମରେ ଦୃଢ ବିଶ୍ୱାସ ଯାହାର ଅଛି ସେ ନାମ ଗ୍ରହଣ କରିବା ପାଇଁ ଅଧିକାରୀ ହେଇଛି। ଶ୍ରଦ୍ଧା ନାହିଁ ତ ସେ କରିପାରିବ ନାହିଁ, ଗ୍ରହଣ କରିପାରିବ ନାହିଁ। ଏ ଶ୍ରଦ୍ଧାର କଥା, ଦୃଢ ବିଶ୍ୱାସର କଥା। ଶ୍ରଦ୍ଧା ମୂଳେ ନାମ ଦିତେছে। ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅତି ଗୁରୁତ୍ୱପୂର୍ଣ୍ଣ କଥା ଏହାର। ଆଉ ଶ୍ରଦ୍ଧା ହଉଛି ମୂଳ ଜିନିଷଟା, ପ୍ରଥମ ଜିନିଷଟା। ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ କହିଛନ୍ତି, ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅଥ ଭଜନ କ୍ରିୟା ତତୋନର୍ଥ ନିବୃତ୍ତି ନିଷ୍ଠାସ୍ତତୋ ରୁଚିସ୍ତତୋ ତଥା ଶକ୍ତି ଭାବ ପ୍ରେମାଭୂତଞ୍ଚତି ଭବେତ କ୍ରମ। এই କ୍ରମ ନିର୍ଣ୍ଣୟ କରିଛନ୍ତି। ପ୍ରଥମ କଥା ହଉଛି ଆଦୌ ଶ୍ରଦ୍ଧା। ପ୍ରଥମ କଥାଟା ହଉଛି ଶ୍ରଦ୍ଧା, ବିଶ୍ୱାସ। ଆମ ସାଧାରଣ କଥା ଅଛି, ବିଶ୍ୱାସେ ମିଳଇ କୃଷ୍ଣ ତର୍କେ ବହୁ ଦୂର। ବିଶ୍ୱାସେ ମିଳଇ କୃଷ୍ଣ ତର୍କେ ବହୁ ଦୂର। ତୁମର ବିଶ୍ୱାସ ଅଛି ତ, ଦୃଢ ବିଶ୍ୱାସ, ଅଟଳ ବିଶ୍ୱାସ, ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ବିଶ୍ୱାସ ନାହିଁ, ସନ୍ଦେହ ଅଛି, ବହୁ ଦୂର। ଅଶ୍ରଦ୍ଧାନା ପୁରୁଷା ମାଂ ପ୍ରାପ୍ୟ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ଏଇ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଅଶ୍ରଦ୍ଧାନା ପୁରୁଷା, ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସନ୍ଦେହ ଅଛି ତା, ସଂଶୟାତ୍ମା ବିନଶ୍ୟତି। ଯାହା ସଂଶୟ ଅଛି, ବିଶ୍ୱାସ ନାହିଁ, ସେ ବିନଷ୍ଟ ହବ। ଅଶ୍ରଦ୍ଧାନା ପୁରୁଷା ମାଂ ପ୍ରାପ୍ୟ ନିବର୍ତ୍ତନ୍ତେ ମୃତ୍ୟୁ, ମତେ ପାଇବ ନା ସେ। ବାରମ୍ବାର ଏଇ ମୃତ୍ୟୁ ସଂସାରରେ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହଉଥିବ, 84 ଲକ୍ଷ ଜୀବଯୋନି ଭିତରେ ଭ୍ରମଣ କରି ଚାଲୁଥିବ। ଶ୍ରଦ୍ଧା ଅଛି, ଶ୍ରଦ୍ଧାବାନ ଜନ হয় ଭକ୍ତି ଅଧିକାରୀ। ଯାହା ଶ୍ରଦ୍ଧା ଅଛି ସେଇ ଭକ୍ତି ଅଧିକାରୀ হয়। ଏ ଶ୍ରଦ୍ଧା ହଉଛି ଅତି ଗୁରୁତ୍ୱପୂର୍ଣ୍ଣ କଥା। ଏ ପ୍ରଥମ କଥା, ଶ୍ରଦ୍ଧା ମୂଲେ ନାମ ଦିତେছে। ଶ୍ରଦ୍ଧା ଯାହାର ଅଛି ସେ ଅଧିକାରୀ ହେଇଯାଉଛି, ସେ ଖୁବ ଶୀଘ୍ର ପାଇଯାଉଛି। ଏ ବିଷୟରେ ଗପ ଅଛି। ଏ ବାରମ୍ବାର ଆମେ କଥା କହୁ, ଗୋଟେ ଗପ କହୁ। ୟାର ଏ ଗପରେ ଏ କଥାଟା ଶିକ୍ଷା ଦିଆଯାଇଛି। ଯାହାର ଶ୍ରଦ୍ଧା ଅଛି ସେ ସାଙ୍ଗେ ସାଙ୍ଗେ ପାଉଛି, ଯାହାର ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସନ୍ଦେହ ଅଛି, ସେ ପାଇପାରୁନି। ଗୋଟେ ଗାଁରେ ଭାଗବତ ସପ୍ତାହ ହଉଥିଲା, ଭାଗବତ ପାଠ ପରାୟଣ ହଉଥିଲା, ଭାଗବତ ପାଠ କରୁଥିଲା, ପ୍ରବଚନ କରୁଥିଲେ 7 ଦିନ ଧରିକି।
କରନ୍ତି, ସବୁ ଚାଲେ, ବହୁ ସ୍ଥାନରେ କରାହଉଛି। ଆମର ଏଠି ଭାରତବର୍ଷରେ ଅଛି, ବୃନ୍ଦାବନରେ ହଉଛି, ଆଉ ଆମର ଏଇ ଉତ୍କଳ ଖଣ୍ଡରେ ମଧ୍ୟ ହଉଛି, ଭାରତର ବହୁ ସ୍ଥାନରେ କରାହଉଛି। କାହିଁକିନା ଭାଗବତ କୃଷ୍ଣ ତୁଲ୍ୟ ଭାଗବତ। ପରୀକ୍ଷିତ ମହାରାଜ ସେଇ ଭାଗବତ ଶ୍ରବଣ କରି କେବଳ 7 ଦିନ କାଳ ଶ୍ରବଣ କରିକିରି ପାଇଥିଲେ, କୃଷ୍ଣ ପ୍ରାପ୍ତି ହେଇଥିଲା ତାଙ୍କର। ସେଥିପାଇଁ କରାଯାଏ। ବହୁ ଲୋକ ଆସନ୍ତି ଏହିପରି ସନ୍ଧ୍ୟା ସମୟରେ হয়, ଭାଗବତ ପାଠ হয়, ପାଠକ ଜଣେ ଥାଏ, ପାଠ କରେ, ପ୍ରବଚକ ଆସନ୍ତି, ପ୍ରବଚନ ଦିଅନ୍ତି, କଥା କହନ୍ତି, ବହୁ ଲୋକ ଆସନ୍ତି, ପାଖ ପାଖ ଗାଁରୁ ସବୁ ଲୋକ ଆସନ୍ତି ଶୁଣିବା ପାଇଁ। ଯେ ଶ୍ରବଣ କରିବ ତାର ମଙ୍ଗଳ ଅଛି ଭାଗବତ ଶ୍ରବଣ। ଆଜି ଆମେ ଆଲୋଚନା ସକାଳେ ହଉଥିଲା ସେଠି ଭାଗବତ ପାଠ ପଢୁଥିଲେ। ଯସ୍ୟାଂ ବୈଶ୍ରୂୟମାଣୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସ ଶୋକ ମୋହ ଭୟାପହା। କେବଳ ଭାଗବତ ଶ୍ରବଣ କରେ, ଯସ୍ୟାଂ ବୈଶ୍ରୂୟମାଣା, କେବଳ ଯଦି କିଏ କିଛି ନ କରୁଛି, କେବଳ ଭାଗବତ ଶ୍ରବଣ କରୁଛି ଶ୍ରଦ୍ଧା ସହକାରେ ଉପଯୁକ୍ତ ବୈଷ୍ଣବଙ୍କ ଠାରୁ, ପ୍ରାମାଣିକ ଅଧିକାରୀଙ୍କ ଠାରୁ ଭାଗବତ ଶ୍ରବଣ କରୁଛି, ସେ ଅତି ସହଜରେ ଭକ୍ତି ଜାଗ୍ରତ ହଉଛି, ତା ପ୍ରେମ ଭକ୍ତି ଶୁଦ୍ଧ ଭକ୍ତି ଜାଗ୍ରତ ହେଇଯାଉଛି, ତାର ଶୋକ ମୋହ ଭୟ, ଏଇ ଜାଗତିକ ଶୋକ ମୋହ ଭୟ ସବୁ ଦୂରୀଭୂତ ହେଇଯାଉଛି କେବଳ ଶ୍ରବଣରେ। ପରୀକ୍ଷିତ ଶ୍ରବଣେ, ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରିଥିଲେ ନା କିଛି କରିନାହାନ୍ତି। ମୁମୂର୍ଷ ଅବସ୍ଥା, 7 ଦିନ ମାତ୍ର ଆୟୁଷ ଥିଲା, କେବଳ ଭାଗବତ ଶ୍ରବଣ କରିକିରି ସେ ପରମ ସିଦ୍ଧି ଲାଭ କରିଛନ୍ତି। ଏ କଥା ଅଛି, ଆମର ଏ ବିଶ୍ୱାସ ଅଛି ଭାରତରେ, ବିଶେଷ କରି ଓଡ଼ିଶାରେ ଅଛି ଆମର। କିନ୍ତୁ ଦୁଃଖର କଥା ଏ ଆଜିକାଲି ଦିନକୁ ଦିନ ଉଣା ହେଇଯାଉଛି ବିଶ୍ୱାସ। ମୁଁ କହୁଥିଲି କାଲି ଭାଗବତ ଟୁଙ୍ଗି ଜାଗାରେ କ୍ଲବ କରିଦେଲାଣି, ଆଉ ଭାଗବତ ପାଠ ହଉନି, ଏ ଦୁଃଖ ଲାଗୁଛି। ତେବେ ଗୋଟେ ଗାଁରେ ହଉଥିଲା, ପାଖ ପାଖ ଗାଁର ଲୋକ ସବୁ ଆସୁଥିଲେ ଶୁଣିବା ପାଇଁ, ବସିଥିଲେ ଶୁଣୁଥିଲେ, ପାଠ କରୁଥିଲେ। ଗୋଟେ ଗାଁର ପ୍ରତିଦିନ ଆସନ୍ତି, ଶାଶୁ ଆସେ, ବୋହୂ ଆସେ, ଏ ଦୁଇ ଜଣ ପ୍ରତିଦିନ ଆସନ୍ତି, ଶାଶୁ ବୋହୂ ଦୁଇ ଜଣ। ଶାଶୁକୁ ବୟସ 60-70 ବର୍ଷ, ବୟସ୍କ ବୃଦ୍ଧା, ବହୁ ଅଭିଜ୍ଞତା ଅଛି। ବୋହୂଟି କମ ବୟସ, 16 ବର୍ଷର 17 ବର୍ଷର ବୋହୂ, ଆଉ କମ ବୟସ, ଅଭିଜ୍ଞତାହୀନ ନାହିଁ, ଅଭିଜ୍ଞତା ବେଶୀ। ଦି ଜଣ ଆସନ୍ତି ଶୁଣିବା ପାଇଁ, ବସନ୍ତି, ଶୁଣନ୍ତି, ଯାଆନ୍ତି, ଏପରି କରନ୍ତି। ଦିନେ ଭାଗବତ ପାଠକ ଯିଏ ପାଠ କରୁଥିଲେ ସେ ଗାଇଲେ, ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଏ ଗାନ କଲେ, ଆନନ୍ଦରେ ହରିନାମ କର, ସେ ହରି ଭବସାଗରରୁ ପାର କରିଦେବେ। ଶାଶୁ ଶୁଣୁଛି, ବୋହୂ ବି ଶୁଣୁଛି, ଆଉ ଅନେକ ଲୋକ ଶୁଣୁଛନ୍ତି, କିନ୍ତୁ ବୋହୂ ସାଙ୍ଗେ ସାଙ୍ଗେ ଆକୁ ଗ୍ରହଣ କଲା। ଅଳ୍ପ ବୟସ୍କା ବୋହୂ ସାଙ୍ଗେ ସାଙ୍ଗେ କଲା, ସେ ହରି ତାଙ୍କର ନାମ ଗାନ କଲେ ଏ ପ୍ରକାର ନାମ ଗାନରେ ଶକ୍ତି ଅଛି ଯେ ଭବସାଗରରୁ ଉଦ୍ଧାର କରିଦେବେ। ସେଇ ମୁହୂର୍ତ୍ତରେ ସେ ନାମ ଗାନ କରିବାକୁ ଆରମ୍ଭ କରିଦେଲା, ହରି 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 ହରି, ଏ ହରି ନାମ ଗାନ କରିବାକୁ ଆରମ୍ଭ କରିଦେଲା ବୋହୂ ସେଇ ମୁହୂର୍ତ୍ତରେ। ଶାଶୁ କିନ୍ତୁ କଲା ନା, ଶାଶୁ ବି ଶୁଣୁଥିଲା, ଶାଶୁ କିନ୍ତୁ କଲା ନା। ତାପରେ ପାଠ ସରିଗଲା, ଯାହା ଘରକୁ ଯାହା ଗାଁକୁ ଘରକୁ ଗଲେ, ଏ ଶାଶୁ ବୋହୂ ମଧ୍ୟ ତାଙ୍କ ଘରକୁ ଗଲେ, ତାଙ୍କ ଗାଁକୁ ଗଲେ। ବାଟରେ ଗୋଟେ ନଦୀ ପଡେ, ସେ ନଦୀଟା ହଉଛି ଜୁଆରିଆ ନଦୀ। ଆସିଲା ବେଳେ ଆଣ୍ଠୁଏ ପାଣି ଥାଏ, ଗଲା ବେଳକୁ ଜୁଆର ହେଇଯାଇଛି, ବେକେ ପାଣି ନାକେ ପାଣି ହେଇଯାଇଛି। ତେବେ ଶାଶୁ ପଛରେ ଯାଉଛି, ବୋହୂ ଆଗରେ ଚାଲିଛି। ବୋହୂ ହରି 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 ନାମ କରିକିରି ଚାଲିଛି, ଶାଶୁ ପଛରେ ଚାଲିଛି। ସେଠୁ ବୋହୂ ହରିନାମ କରିକିରି ସେ ନଦୀ ପାର ହେଇକିରି ଆର କୂଳରେ ଯାଇ ପହଞ୍ଚିଗଲାଣି। ଶାଶୁ କିନ୍ତୁ ମଝି ନଈରେ ଉବେଇ ଡୁବେଇ ହଉଛି, ତା ନାକରେ କାନରେ ପାଣି ପଶିଲାଣି। ସେଠୁ ଡାକୁଛି, ବୋହୂ ବୋହୂ, କିରେ ଲୋ, ତୁ କଣ ଯାଇ ଆର ପାରେ ପହଞ୍ଚିଲୁଣୁ, ମୁଁ ଏଠି ମଝି ନଈରେ ବୁଡି ମରୁଛି, ଏହା କଣ ଶୁଣୁ ନାହିଁ କିଅ? ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଇରେ ତୁମେ ହରି ନାମ କଲେ ଯୋଉ ହରି ଭବସାଗର ପାରି କରିଦେବେ, ଏ ନଈଟା କି ଛାଳ ତାଙ୍କ ପାଇଁ, ଆପଣ ହରିନାମ କରୁନାହାନ୍ତି। କେ ତୁ ମତେ ପାଠ ପଢଉଛୁ ନା କଣ? ରାଗୁଛି, ତୁ ମୋର ବୋହୂ, ମୁଁ ତୋର ଶାଶୁ, ତୁ ମତେ ପାଠ ପଢଉଛୁ, ତା କହି ରାଗୁଛି, କ୍ରୋଧ ପ୍ରକାଶ କରୁଛି, ହରିନାମ ହରି କହୁଛି। ଆପଣ ଦେଖନ୍ତୁ, ବୋହୂ ପାଇଲା ଫଳ ସାଙ୍ଗେ ସାଙ୍ଗେ ହରି କହିକିରି କୌଣସି ପ୍ରକାର ଅସୁବିଧା ହେଲା, ତା ନାକରେ କାନରେ ଆଖିରେ ପାଣି ପଶିଲା ନା। ଆଉ ଶାଶୁର ନାକରେ କାନରେ ଆଖି ପାଣି ବୁଡ଼ି ମରିବାକୁ ବସିଛି, ବୈଠକ ହଉଛି, ହରି କହୁନି। ଇଏ କୋଉ କଥାଟା? ସମସ୍ତେ ଗଲେ ଶୁଣିଲେ, ବୋହୂଟା ଫଳ ପାଇଲା, ଶାଶୁଟା ପାଉନି କାହିଁକି? କଥାଟା ଆମର ସେଇଟା ଆସେ, ଶୁଣିବା ପାଇଁ ତ ଆସୁଛନ୍ତି ସମସ୍ତେ, ଆଉ କାହା କାନରେ କଥାଟା ପଶୁଛି ଆଉ କାହା କାନରେ କଥାଟା ପଶୁନି, ଏଇଟା ଗୋଟେ କଥା ଅଛି। ହରି କଥା କଣ ସମସ୍ତଙ୍କ କାନରେ ପଶୁଛି କି? ସମସ୍ତ କାନରେ ପଶୁନି। ଏଡ଼େ ସୁନ୍ଦର, ଏଡ଼େ ଅମୃତମୟ ହରିନାମ, ହରି କଥା ଅମୃତମୟ, କେତେ ସୁସ୍ୱାଦୁ, ପିତା ଲାଗୁଛି ପୁଣି କାହାକୁ? ଅମୃତଟା ପୁଣି ପିତା ଲାଗିଲାଣି ନା? ଆମର କଥା ଅଛି।
ସ୍ୟାଦ କୃଷ୍ଣ ନାମ ଚରିତାଦି ସିଧାପ୍ୟ ବିଦ୍ୟ ପିତୋପତପ୍ତ ରସନସ୍ୟ ନ ରୋଚିକାନ କିନ୍ତୁ ଆଦରାଦନୁଦିନ ଖଳୁ ଶୈବ ଜୁଷ୍ଟା ସ୍ୟାଦଭି କ୍ରମାତ୍ ଭବତି ତଦ୍ଗତ ମୂଳହନ୍ତ୍ରୀ। ଏ ଶ୍ରୀଲ ରୂପ ଗୋସ୍ୱାମୀ ଲେଖିଛନ୍ତି ଉପଦେଶାମୃତରେ। ଏ ଅମୃତ କୃଷ୍ଣ ନାମ ଚରିତା, କୃଷ୍ଣ ନାମ ଆଉ ଚରିତ ଏ କେଡ଼େ ସୁନ୍ଦର, କେଡ଼େ ଅମୃତ, କିନ୍ତୁ ପିତା ଲାଗୁଛି କାହାକୁ? ପିତୋପତପ୍ତ ରସନସ୍ୟ ନ ରୋଚିକାନ, ପିତାଧିକ୍ୟ ରୋଗୀ ଯେ ପିତ୍ତର ଆଧିକ୍ୟ ହେଇଛି ତାକୁ କାମ ରୋଗ ଧରେ, ଆଖି ହଳଦିଆ ହେଇଯାଏ, ପରିସ୍ରା ହଳଦିଆ ହେଇଯାଏ, ଦେହ ମୁଣ୍ଡ ସବୁ ହଳଦିଆ ହେଇଯାଏ। ତାର ପିତାଧିକ୍ୟ ରୋଗୀ କାମଳ ରୋଗ, ଜଣ୍ଡିସ୍ ବୋଲି ଇଂରେଜୀରେ କହନ୍ତି। ତାକୁ ଯଦି ତୁମେ ମିଶ୍ରି ଖାଇବାକୁ ଦବ, ସେ କହିବ ଏଟା ପିତା, ମିଶ୍ରିଟା ପିତା ଲାଗିବ। କି ମିଶ୍ରିଟା କଣ ପିତା ଜିନିଷ? ମିଶ୍ରିଟା ତ ବଡ ମଧୁର, ତାକୁ କାହିଁ ପିତା ଲାଗୁଛି? ନା ପିତ୍ତର ଆଧିକ୍ୟ ହେଇଛି ତାର। ତାକୁ ଯଦି ନିମ୍ବ ପିତା ଖାଇବାକୁ ଦେବ, ସେ କହିବ ମଧୁର ଲାଗୁଛି, ମଧୁରା ଲାଗୁଛି। ନିମ୍ବ ପତ୍ରଟା ପିତା, ତାକୁ ଲାଗିବ ମଧୁରା। ମିଶ୍ରିଟା କିଏ ମିଠା, କିନ୍ତୁ କାମଳ ରୋଗୀକି ଲାଗିଲାଣି ପିତା। ଆପଣ ଦେଖନ୍ତୁ, ଏଇଟା ସତ କଥା। କାହିଁକି ପିତାଧିକ୍ୟ ରୋଗୀ, ମିଠାଟା ପିତା ଲାଗୁଛି, ସେଇ ବାଗ୍ୟା। ସାଦ କୃଷ୍ଣ ନାମ ଚରିତାଦି ସିଧାପ୍ୟ ବିଦ୍ୟା ପିତୋପତପ୍ତ ରସନସ୍ୟ ନ ରଚିକାନୁ। କୃଷ୍ଣ ନାମ ଚରିତ ଅମୃତମୟ ମଧୁ, କେଡ଼େ ମିଠା, ପିତା ଲାଗୁଛି କାହାକୁ? ସେଇ ଲୋକକୁ ପିତା ଲାଗୁଛି ଯାହାର ଏଥିରେ ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ନାହିଁ, ଯେ ଭକ୍ତ ନୁହେଁ, ଅଭକ୍ତ ଲୋକ, ଯେ ଅଭକ୍ତ ତାକୁ ହିଁ ପିତା ଲାଗୁଛି, ତାର ଶ୍ରଦ୍ଧା ନାହିଁ ଏଥିରେ, ତାର ବିଶ୍ୱାସ ନାହିଁ ଏଥିରେ, ତାକୁ ହିଁ ପିତା ଲାଗୁଛି। କିନ୍ତୁ ଏଇଟା ହଉଛି ଔଷଧ, ଭବରୋଗର ଔଷଧ। ଏ ହରିନାମ ହରିକଥା ଏ ହଉଛି ଭବରୋଗର ମହୌଷଧି, ଭବରୋଗର ମହୌଷଧି ଏଇଟା, ଏଇଟା ଔଷଧି। ସେ ଜଣ୍ଡିସ ରୋଗୀ, କାମଳ ରୋଗୀ ଯଦି ବୈଦ୍ୟ ପାଖକୁ ଯାଏ, ତାହେଲେ ବୈଦ୍ୟ ଜାଣିଛି ୟାକୁ କାମଳ ରୋଗ ହେଇଛି, ପିତ୍ତର ଆଧିକ୍ୟ ହେଇଛି। ତେଣୁ ସେ ଯୋଉ ଔଷଧ ଦବ ତାକୁ କହିବାକୁ ମିଶ୍ରି ଅନୁପାନରେ ଖାଇବ। ଯୋଉ ମିଶ୍ରିଟା ତାକୁ ପିତା ଲାଗୁଛି ସେଇଟାକୁ ସେ ପ୍ରେସକ୍ରାଇବ କରିବ, ଅନୁମୋଦନ କରିବ। ଏ ମିଶ୍ରି ଅନୁପାନରେ ଏଇ ଔଷଧ ଖାଇବ। ଇରେ ଯୋଉଟା ପିତା ଲାଗୁଛି ସେଇ ଦେଲା, କାହିଁକିନା ଏଇଟା ହିଁ ଔଷଧ, ଯୋଉଟା ପିତା ଲାଗୁଛି ସେଇଟା ହିଁ ଔଷଧ। ଯଦି ବୈଦ୍ୟ କଥାରେ ବିଶ୍ୱାସ ଅଛି ଆଉ ରୋଗ ଦୂର କରିବା ପାଇଁ ଅତ୍ୟନ୍ତ ଆଗ୍ରହୀ, ମୁଁ ପ୍ରକୃତରେ ରୋଗୀ, ଆଉ ଏ ଔଷଧ ମୋର ରୋଗ ଦୂର କରିବ, ବୈଦ୍ୟ କଥା ବିଶ୍ୱାସ କରି ପିତା ଲାଗୁ ପଛେ ଅନୁଦିନ ଖଳୁ ଶୈବ ଜୁଷ୍ଟା ସ୍ୱାଦ ବିକ୍ରମା ଭବତୀ ତଦ୍ଗତ ମୂଳହନ୍ତ୍ରୀ। ପ୍ରତିଦିନ ପ୍ରତିଦିନ ନିୟମ ଅନୁଯାୟୀ ପଥ୍ୟ, ଯାହା ପଥ୍ୟ କହିଛି ସେ ପଥ୍ୟ ଖାଇ, କବିରାଜର ବୈଦ୍ୟର କଥା ମାନି ଔଷଧ ଯଦି ନିୟମ ଅନୁଯାୟୀ ପ୍ରତିଦିନ ସେବନ କରିବ, କ୍ରମଶଃ ପିତାଧିକ୍ୟ ଦୂର ହବ। ଯେତେବେଳେ ପିତାଧିକ୍ୟ ଦୂର ହବ, ସେତେବେଳେ ଯୋଉଟା ପିତା ଲାଗୁଥିଲା ମିଶ୍ରିଟା ସେଇଟା ମିଠା ଲାଗିବ। ଇରେ କେଡ଼େ ସୁନ୍ଦର ମିଠା ତ, ସେତେବେଳେ ଜାଣିବ। ସେଇଟା ଆଜ୍ଞା ଭବରୋଗୀ ଯେ, ହଁ, ଭବସାଗରରେ ପଡି ହାବୁଡୁବୁ ହଉଛି ଭବରୋଗୀ, ୟା ତା ପାଇଁ ଔଷଧ ହଉଛି ଏ ହରିନାମ, ତା ପାଇଁ ଔଷଧ ହଉଛି ହରିକଥା। ପିତା ଲାଗିଲେ ସୁଦ୍ଧା ତାକୁ ସେବନ କରାଯାଇ ପାଇଁ କୁହାଯାଉଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଏ କଥା କୁହାଯାଇଛି, ତୁମେ ବୁଝ ନ ବୁଝ ଗୀତା ପଢ, ଭଗବାନଙ୍କ ବାଣୀ ସେଇଟା। କ୍ରମଶଃ ହଁ, ସାଧୁ କୃପାରୁ, ଶାସ୍ତ୍ର କୃପାରୁ, ସାଧୁ ଶାସ୍ତ୍ର କୃପାରୁ, ନାମ କୃପାରୁ ତୁମର ଦୂର ହବ ସେଗୁଡାକ, ବିଦ୍ୟା ଦୂର ହବ। ଦେଖିବ କି ଆନନ୍ଦ ଅଛି, କି ମାଧୁର୍ଯ୍ୟ ଅଛି, ହଁ, କି ଅମୃତ ଅଛି ତା ଦେହରେ। ସେଇଟା ହଉଛି କଥା। ସେଇମାନଙ୍କ କାନରେ ପଶେ ନା, ସେଇମାନଙ୍କ କାନରେ ଇଏ ହରିକଥା ପଶେ ନା। ବିଷୟୀ ଲୋକ, ବିଷୟ ଚିନ୍ତା ଅଛି ପ୍ରବଳ। ଯାହା ମୁଁ କହୁଥିଲି, ସୁତମିତ ରମଣୀର ଚିନ୍ତା କରୁଛି, କୃଷ୍ଣ ଚିନ୍ତା ନାହିଁ ତାର, ତା କାନରେ ପଶିବ ନା। ନା କେତେ ଯାହା କହନ୍ତି, ହଁ, ଆଜି ସକାଳେ ଆମେ ସେ କଥା କହୁଥିଲୁ ଯେ ନିଶି ନିଶୟାନ କ୍ଷଣ ଭଗ୍ନ ନିଦ୍ରା, ହଁ, ଅହନି ଆକୃତାର୍ଥ କରୁଣା ନିଶି ନିଶୟାନ ନାନା ମନୋରଥ ଧିଆ, ନାନା ମନୋରଥ ଧିଆ କ୍ଷଣ, ଏ ନାନା ମନୋରଥ ଧିଆ, କେତେ କେତେ ପ୍ରକାର ବିଷୟ ଚିନ୍ତା ଅଛି ତା ଭିତରେ, କେତେ ପ୍ରକାର ବିଷୟ ଉପଭୋଗର ଚିନ୍ତା କରୁଛି ସେ, ତାକୁ ହିଁ ପିତା ଲାଗିବ। ତା କାନରେ କଥାଟା ପଶିବ ନା, ତାରି କାନରେ ପଶିବ ନା, ତାର ଭିତରେ ବିଶ୍ୱାସ ନାହିଁ। ସେଇଟା ହେଲା ବହୁ ଅଳ୍ପ ବୟସ୍କା ସାଙ୍ଗେ ସାଙ୍ଗେ ଧରିଲା, ଗାନ କଲା, ହରିନାମ ପାଇଲା, ଶାଶୁ 60-70 ବର୍ଷର କେତେ ବୟସ୍କା, କେତେ ଅଭିଜ୍ଞତା ଅଛି, ସେ ଧରି ପାରିଲା, ତାର ବିଶ୍ୱାସ ନାହିଁ। ଏଇଟା କଥାଟା କଣ? ଉପାୟଟା କି? କାରଣଟା କି? ସେ କାହିଁ ଧରିଲା ସାଙ୍ଗେ ସାଙ୍ଗେ, କାହିଁ ଧରିଲା ନା? କୋଉ କାରଣ ଏହା ଜାଣୁଛ? ସେଇ ଗୋଟେ କଥା, ଶ୍ରଦ୍ଧା, ବିଶ୍ୱାସ ନାହିଁ। ସାଙ୍ଗେ ସାଙ୍ଗେ ତାର ଶ୍ରଦ୍ଧା ଜାଗ୍ରତ ହେଇଗଲା ବୋହୂର, ଶାଶୁର ଜାଗ୍ରତ ହେଲା ନା? ତାହେଲେ ସେ ପ୍ରଶ୍ନ ଆସେ ଆମର, ଏ ଶ୍ରଦ୍ଧାଟା କାହାର ଜାଗ୍ରତ ହଉଛି ଆଉ କାହାର ହଉନି କାହିଁକି? କାହାର ଜାଗ୍ରତ ହେଇଯାଉଛି ସାଙ୍ଗେ ସାଙ୍ଗେ ଆଉ କାହାର ହଉନି କାହିଁକି? ଶ୍ରଦ୍ଧା ହେଲା ମୂଳ ଜିନିଷଟା, ପ୍ରଥମ ଜିନିଷଟା। ଶ୍ରଦ୍ଧା ନାହିଁ ତ ଏଗୁଡ଼ା କିଛି ସ୍ପର୍ଶ କରିବ ନା। ସେଥିପାଇଁ ଶ୍ରଦ୍ଧାରୁ ଆରମ୍ଭ ହଉଛି, ଆଦୌ ଶ୍ରଦ୍ଧା, ଶେଷଟା ଯାଏ ହଉଛି ପ୍ରେମ। ଶ୍ରଦ୍ଧାରୁ ପ୍ରେମ। ବିଶ୍ୱାସେ ମିଳଇ କୃଷ୍ଣ ତର୍କେ ବହୁ ଦୂର। ଶ୍ରଦ୍ଧା ମାନେ ଦୃଢ ବିଶ୍ୱାସ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟରେ ବିଶ୍ୱାସ। ବିଶ୍ୱାସ ନାହିଁ ତ ହବ ନା। ଅଶ୍ରଦ୍ଧା, ସଂଶୟ ଆତ୍ମା ବିନଶ୍ୟତି, ସନ୍ଦେହ ଅଛି ବିନଷ୍ଟ। ତାହେଲେ ଶ୍ରଦ୍ଧାଟା ଜାଗୃତ ହଉଛି କାହାର ଆଉ ହଉନି କାହାର? କାରଣଟା କଣ? ଇଏ ଗୋଟିଏ ଗୂଢ ପ୍ରଶ୍ନ। ଅତି ସହଜରେ ସେ ଶ୍ରଦ୍ଧା ଜାତ ହେଇଗଲା, ଖୁବ କମ ସମୟରେ ତାର ଶ୍ରଦ୍ଧା ଜାତ ହେଲା, ବହୁ ସାଙ୍ଗେ ସାଙ୍ଗେ ଗାନ କଲା। କିନ୍ତୁ ଶାଶୁ ହେଲା ନା କାହିଁକି? ଶ୍ରଦ୍ଧା ବିଶ୍ୱାସ ହେଲା ନା କାହିଁକି? କାରଣଟା କି ଆପଣ ବୁଝିପାରୁଛନ୍ତି? ଗୋଟିଏ କାରଣ, ଗୋଟିଏ ସରଳତା। ସରଳତା, ଯିଏ ସରଳ, ଶିଶୁ ପରି ସରଳ, ହୃଦୟ ହଉଛି ନିଷ୍କପଟ, ହୃଦୟରେ କୌଣସି କାପଟ୍ୟ ନାହିଁ ତାର, ସରଳ ହୃଦୟ, ତାର ସାଙ୍ଗେ ସାଙ୍ଗେ ଶ୍ରଦ୍ଧା ଜାତ ହୁଏ, ସେ ସାଙ୍ଗେ ସାଙ୍ଗେ ଧରେ, ସାଙ୍ଗେ ସାଙ୍ଗେ। ଯାହାର କାପଟ୍ୟ ଅଛି, କପଟତା ଅଛି ହୃଦୟରେ, ତାରି ଜାଗ୍ରତ ହବ ନା ଏ କାପଟ୍ୟ। ସରଳତା ସେଥିପାଇଁ କୁହାଯାଏ, ସରଳତା ହିଁ ବୈଷ୍ଣବତା। ଯେଉଁମାନେ ସାଧୁ ବୈଷ୍ଣବ ସେମାନେ ଶିଶୁ ପରି ସରଳ, ଶିଶୁ ପରି ସରଳ। ଗୋଟେ ଛୋଟ ଶିଶୁ କେଡ଼େ ସରଳ ସେ ଦେଖ, ତା ଭିତରେ କୌଣସି କାପଟ୍ୟ ନାହିଁ। ଗୋଟେ ଡକାୟତ ଆସୁଛି, ମା ତାର ପିନ୍ଧେଇ ଦେଇଛି ପୁଅକୁ, କେଡ଼େ ମୂଲ୍ୟବାନ ଅଳଙ୍କାର ପିନ୍ଧେଇଛି, ସୁନା ଖଡୁ ପିନ୍ଧେଇଛି, ବଳା ପିନ୍ଧେଇଛି, କଣ କଣ ପିନ୍ଧେଇଛି, କୁଣ୍ଡଳ ଲଗେଇଛି, ସଜେଇ ଦେଇଛି ପୁଅକୁ। ଡକାୟତ ଆସିଲା, ଆରେ ଛୋଟ ପିଲା ଦେହରେ ଏତେ ମୂଲ୍ୟବାନ ଅଳଙ୍କାର ଖୁଞ୍ଜିଛି, ୟାକୁ ମୁଁ ନେଇଯିବି ବୁଲେଇକିରି ଲଡୁ ଦେଖେଇବି। ଆରେ ପିଲା ଲଡୁ ନେ ରେ, ଲଡୁ ନେ ରେ। ହଁ, ଛୋଟ ପିଲା ହସି ହସିକି ଚାଲି ଆସୁଛି ଲଡୁ ଖାଇବା ପାଇଁ। ଆଉ ନେଇକିରି ଏ ବଣକୁ ନେଇଯିବି, ହତ୍ୟା କରିଯିବି, ତାକୁ ମାରି ପକେଇବି, ଆଉ ତାଠୁ ଏଇ ବହୁମୂଲ୍ୟ ଅଳଙ୍କାର ନେଇଯିବି। ଇଏ କୁବୁଦ୍ଧି, ଇଏ କୁବୁଦ୍ଧି, ଦୁରାତ୍ମାର କୁବୁଦ୍ଧି। ଏଇ ବୁଦ୍ଧି, ଏଇ କାପଟ୍ୟ ତା ଭିତରେ ରହିଛି। ଲଡୁ ଦଉଛି ଯାଇକି। ସରଳ ଶିଶୁ ହସି ହସିକିରି ଚାଲି ଆସୁଛି ତା ପାଖକୁ, ତା ଭିତରେ କୌଣସି କାପଟ୍ୟ ନାହିଁ, ସରଳ ହସି ହସିକି। ସେ ଜାଣୁନି ଏଇଟା ଶତ୍ରୁ ମତେ ମାରିବାକୁ ନବ, ଏଇ କଥା ନାହିଁ ତାର। ସରଳ ଶିଶୁ ହସି ହସିକି ଚାଲି ଆସୁଛି। ଏଇ ସରଳତା, ସରଳତାର ଉଦାହରଣ ଏଇଟା। ତାଇ ସେଟା as simple as child, ଇଂରେଜୀରେ କୁହାଯାଏ, ଶିଶୁ ପରି ସରଳ। ସମସ୍ତେ ଯେତେବେଳେ ଶିଶୁ ଥିଲେ, ଛୋଟ ପିଲା ଥିଲେ, ସରଳ ହେଇଥିଲେ। ଯେମିତି ବଡ ହେଇଗଲେ, ବଡ ମାନଙ୍କ ସାଙ୍ଗେ ମିଶିଲେ, କୂଟ କାପଟ୍ୟ ଯାହାଙ୍କ ଭିତରେ ଅଛି ତାଙ୍କ ସାଙ୍ଗେ ମିଶିଗଲେ କପଟତା ବୃଦ୍ଧି ହେଇଗଲା। କିନ୍ତୁ ପିଲାଦିନେ ଛୋଟ ପିଲା ସରଳ ଥିଲା, ଏ କାହିଁ କାପଟ୍ୟ ହେଇଗଲା? କପଟି ହେଇଗଲା କାହିଁ? କପଟି ଲୋକଙ୍କ ସାଙ୍ଗେ ମିଶିଲା, ସଙ୍ଗ କରୁଛି, ତା ଫଳରେ କାପଟ୍ୟ ବୃଦ୍ଧି ପାଉଛି। ଏ ସଙ୍ଗର ଫଳ। ଯେଉଁମାନେ ପ୍ରକୃତରେ ସାଧୁ ସେମାନେ ଶିଶୁ ପରି ସରଳ। ସରଳତା ହିଁ ବୈଷ୍ଣବତା, ସେଥିପାଇଁ କୁହାଯାଏ ସରଳତା ହିଁ ବୈଷ୍ଣବତା। ଏଇ ମହାଜନମାନେ କହିଛନ୍ତି, ତାଇ ହେଉଛି କଥା। ତେବେ ବୋହୂଟିର ସରଳତା ଥିଲା, କାପଟ୍ୟ ନଥିଲା, ତେଣୁ ସାଙ୍ଗେ ସାଙ୍ଗେ ପାଇଲେ, ସାଙ୍ଗେ ସାଙ୍ଗେ ଧରିଲା, ସାଙ୍ଗେ ସାଙ୍ଗେ ଶ୍ରଦ୍ଧା କଲା, ସାଙ୍ଗେ ସାଙ୍ଗେ ହରିନାମ କଲା, ସାଙ୍ଗେ ସାଙ୍ଗେ ପାଇଗଲା। ଶାଶୁ ସରଳତା ନାହିଁ, କାପଟ୍ୟ ଅଛି, କପଟତା ରହିଛି, ସେଥିପାଇଁ ଶ୍ରଦ୍ଧା ଜାତ ହେଲା। ଏ ଶ୍ରଦ୍ଧା ଜାତ ହବାର ଗୋଟେ କାରଣ। ସେଥିପାଇଁ ଶ୍ରଦ୍ଧା ମୂଲେ ନାମ ଦିତେছে ରେ, ଏଇ ଗୋଟିଏ ମୂଳ ତାର। ନିତାଇ ନାମ এনেছে ব্রজ থেকে, শ্রদ্ধা মূলে নাম দিতেছে রে। ଯାହାଙ୍କର ଶ୍ରଦ୍ଧା ସେ ସାଙ୍ଗେ ସାଙ୍ଗେ ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ଚିତ୍ତେ করিয়া ঐক্য, আর ন করিও মনে আশা। ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ଚିତ୍ତେ করিয়া ঐক্য, আর ন করিও মনে আশা, ଅନ୍ୟ କିଛି ଆଶା। ସାଧୁ ବାକ୍ୟରେ ପୂର୍ଣ୍ଣ ବିଶ୍ୱାସ, ଶାସ୍ତ୍ର ବାକ୍ୟରେ, ଶାସ୍ତ୍ର ସିଦ୍ଧାନ୍ତରେ ପୂର୍ଣ୍ଣ ବିଶ୍ୱାସ, ଗୁରୁ ବାକ୍ୟ, ଗୁରୁ ହଉଛନ୍ତି ସାଧୁ, ଯାହାଙ୍କର ପୂର୍ଣ୍ଣ ବିଶ୍ୱାସ ସଦା ସାଙ୍ଗେ ସାଙ୍ଗେ ପାଇବେ। ସନ୍ଦେହ ଅଛି, ଶ୍ରଦ୍ଧା ନାହିଁ, ପାଇବେ ନା। ଏଇଟା ହଉଛି, ଏଇଟା ସତ କଥା। ଇଏ ହେଲା। ତେଣୁ ନାମରେ ଶ୍ରଦ୍ଧା ନଥିଲେ, ଯଦି ଏତେ କଥା ଦିଆଯାଉଛି, ଦୁର୍ଦୈବ ଦୃଶୀ ମେହାଜନୀ ନାନୁରାଗ, ଏତେ ଦୁର୍ଦୈବ, ଏତେ କଥା, ଏତେ କୃପା ଭଗବାନ କରିଛନ୍ତି। ତାଦୃଶୀ ତବ କୃପା ଭଗବାନ ମାପି, ଆପଣ ଏତେ କୃପା କରିଛନ୍ତି, କଳିଯୁଗ ପାଇଁ ଏତେ ସୁଯୋଗ ଆମକୁ ଦେଇଛନ୍ତି, କୌଣସି କଷ୍ଟକର ସାଧନା ନାହିଁ, ଅତି ସହଜ କଥା। ଆମେ ରୁଚି ଜାତ ହଉନି ଭଗବାନଙ୍କ ନାମ କରିବା ପାଇଁ, ମୁଁ ଏଠି ଦୁର୍ଦୈବ, ଏଇଟା କଥାଟା ମୋର ଶ୍ରଦ୍ଧା ଜାତ ହଉନି, ମୋର କାପଟ୍ୟ ସନ୍ଦେହ ଅଛି। ସେଥିପାଇଁ କାପଟ୍ୟକୁ ଦୂର କର, ସରଳତାକୁ ପୋଷଣ କର। ସରଳତା ହଉଛି ବୈଷ୍ଣବର ଗୁଣ, ସାଧୁ ଗୁଣ। ନାମରେ ଦୃଢ ବିଶ୍ୱାସ ଯାହାର ଅଛି, ନାମର ଅଧିକାରୀ ସେଇ হয়, ନହେଲେ ନାମର ଅଧିକାରୀ ହବ ନା। ଏତେ କଥା କୁହାହଉଛି। ଭଗବାନଙ୍କର ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନେ ଭେଦ ନା। ଭଗବାନଙ୍କର ନାମ, ଭଗବାନଙ୍କର ବିଗ୍ରହ, ଭଗବାନଙ୍କ ରୂପ। କୃଷ୍ଣ ନାମ, କୃଷ୍ଣ ବିଗ୍ରହ, କୃଷ୍ଣ ରୂପ, ତିନେ ଭେଦ ନା, ତିନ ଚିଦାନନ୍ଦମୟ। ପ୍ରାକୃତ ନୁହେଁ, ସଚିଦାନନ୍ଦମୟ। ଅଭିନ୍ନତମ ନାମ ନାମୀନ। ବିଗ୍ରହ କହିଲେ ଭଗବାନଙ୍କର ଯୋଉ ଅର୍ଚ୍ଚା ମୂର୍ତ୍ତି ପ୍ରତିଷ୍ଠିତ ହେଇଛନ୍ତି, ପ୍ରାଣ ପ୍ରତିଷ୍ଠା କରାଯାଇଛି, ବୈଷ୍ଣବ ପ୍ରାଣ ପ୍ରତିଷ୍ଠା କରେ। ମନ୍ଦିର ତୋଳା ହେଇଛି, ମନ୍ଦିର ନିର୍ମାଣ କରେ, ବିଗ୍ରହ ପ୍ରତିଷ୍ଠା କରାଯାଏ। ଭଗବାନଙ୍କର ବିଗ୍ରହ, କୃଷ୍ଣ ବିଗ୍ରହ, ଜଗନ୍ନାଥ ବିଗ୍ରହ, ରାଧା କୃଷ୍ଣ ବିଗ୍ରହ, କୃଷ୍ଣ ବଳରାମ ବିଗ୍ରହ, ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କର ବିଗ୍ରହ, ଏ ଭଗବତ ବିଗ୍ରହ ପ୍ରତିଷ୍ଠା କରାଯାଏ, ପ୍ରାଣ ପ୍ରତିଷ୍ଠା କରାଯାଏ। ବୈଷ୍ଣବ କରେ, ଭକ୍ତ କରେ। ଭକ୍ତ ଯେ ଭଗବାନଙ୍କର ଭକ୍ତ, ଶୁଦ୍ଧ ଭକ୍ତ, ତାର ଡାକରାରେ ଭଗବାନ ଅବତରଣ କରନ୍ତି। ଭକ୍ତେଚ୍ଛା ଉପାତ ରୂପାୟ ପରମାତ୍ମନି ନମସ୍ତେ। ଏଇ ଶ୍ରୀମଦ ଭାଗବତରେ କୁହାଯାଇଛି, ଭକ୍ତେଚ୍ଛା ଉପାତ ରୂପାୟ, ଭକ୍ତ ଇଚ୍ଛାରେ ଭଗବାନ ଅର୍ପଣ କରନ୍ତି। ଭକ୍ତ ହିଁ ଭଗବାନଙ୍କୁ ଅବତରଣ କରିପାରେ, ଆଉ କିଏ କରିବ? ଭଗବାନ କଣ ତୁମର, ଯାହା କହନ୍ତି ଆମ ଗୁରୁ ମହାରାଜ କହନ୍ତି, ହଁ, he is not your order supplier. ସେ ତୁମର ଆଦେଶ ପାଳନ କରିବା ଲୋକ ନୁହନ୍ତି, ତାଙ୍କ ଆଦେଶ ସମସ୍ତେ ପାଳନ କରୁଛନ୍ତି। ସେ କୃଷ୍ଣ ପରମେଶ୍ୱର, କୃଷ୍ଣ ପରମେଶ୍ୱର, ଏକଲି ଈଶ୍ୱର କୃଷ୍ଣ ଆର ସଭୃତ୍ୟ, କୃଷ୍ଣ ଏକମାତ୍ର ଈଶ୍ୱର, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ସେ ଅନାଦି କିନ୍ତୁ ସର୍ବ ଆଦି, ସର୍ବ କାରଣର କାରଣ ସେ କୃଷ୍ଣ, ସେ କୃଷ୍ଣ। ହଁ, ତାଙ୍କର ଆଦେଶ ସମସ୍ତେ ପାଳନ କରୁଛନ୍ତି। ସେ କାହିଁକି କାହାର ଆଦେଶ ପାଳନ କରିବେ, ଏ କଥା ଅଛି। ସେ କାହାରି ଆଦେଶ ପାଳନକାରୀ ନୁହନ୍ତି, ତାଙ୍କର ଆଦେଶ ସମସ୍ତେ ପାଳନ। ସୂର୍ଯ୍ୟ ପାଳନ କରୁଛି, ବ୍ରହ୍ମା ପାଳନ କରୁଛି, ଶିବ ପାଳନ କରୁଛି, ବିଷ୍ଣୁ ପାଳନ କରୁଛନ୍ତି କୃଷ୍ଣଙ୍କର ଆଦେଶ। ସୂର୍ଯ୍ୟ ପାଳନ କରୁଛି, ବାୟୁ ଦେବତା ପାଳନ କରୁଛନ୍ତି, ଅଗ୍ନି ଦେବତା ପାଳନ କରୁଛନ୍ତି, ଯମ ଦେବତା ପାଳନ କରୁଛନ୍ତି। ମଦ ଭୟାତ ବାତ ବାତି ବାତୟମ, ସୂର୍ଯ୍ୟସ୍ତପତି, ଇନ୍ଦ୍ର ବର୍ଷତି, ଅଗ୍ନି ଦହତି, ମୃତ୍ୟୁଶ୍ଚରତି ମଦ ଭୟାତ। ଏ ତୃତୀୟ ସ୍କନ୍ଦ ଭାଗବତରେ କପିଳଦେବଙ୍କର କଥା। ମତେ ଭୟ କରି, ମୋର ଆଦେଶ ପାଳନ କରି ସୂର୍ଯ୍ୟ ଆଲୋକ ଆଉ କିରଣ ଉତ୍ତାପ ଦଉଛନ୍ତି, ଇନ୍ଦ୍ରଦେବ ବର୍ଷା କରୁଛନ୍ତି, ବାୟୁ ବହୁଛି, ଅଗ୍ନିଦେବ ଦହନ କ୍ରିୟା କରୁଛନ୍ତି, ଯମରାଜ ମୃତ୍ୟୁ ରୂପରେ ବିଚରଣ କରୁଛନ୍ତି। ମଦଭୟା, ତାଙ୍କର ଆଦେଶ ପାଳନ, କୃଷ୍ଣଙ୍କର ଆଦେଶ ପାଳନ। ସେ ପରମେଶ୍ୱର, ପରମ ନିୟନ୍ତ୍ରଣକାରୀ, ସେ କଥା କୁହାଯାଇଛି। ବ୍ରହ୍ମାଦି ଦେବ ଗଣ ଦାସ ଅଗଣନ, ବ୍ରହ୍ମା
ଆଦି ଦେବଗଣ ତବ ଦାସ ଗଣନା
করে তব ଆଜ୍ଞାର ପାଳନ, করে
ତବ ଆଜ୍ଞାର ପାଳନ।
ତବ ଇଚ୍ଛା ମତେ ଯତ ଗ୍ରହ ଗଣ ଅବିରତ, ତବ
ଇଚ୍ଛା ମତେ ଯତ ଗ୍ରହ ଗଣ ଅବିରତ।
ଶୁଭ ଶୁଭ ଫଳ କରି ଦାନ,
ଶୁଭାଶୁଭ ଫଳ କରେ ଦାନ।
ରୋଗ ଶୋକ ମୃତ୍ୟୁ ଭୟ ତବ ଇଚ୍ଛା ମତେ
ରୋଗ ଶୋକ ମୃତ୍ୟୁ ଭୟ ତବ ଇଚ୍ଛା ମତେ
ତବ ଆଜ୍ଞା ସଦା ବଳବାନ, ତବ ଆଜ୍ଞା ସଦା ବଳବାନ, ତବ ଭয়ে ବାୟୁ ଚନ୍ଦ୍ର ସୂର୍ଯ୍ୟ ସମୁଦାୟ, ତବ
ଭয়ে ବାୟୁ ଚନ୍ଦ୍ର ସୂର୍ଯ୍ୟ ସମୁଦାୟ।
ଶୋଷଣୀୟ ମିତ କର୍ମ କରେ, ଶୋଷଣୀୟ
କର୍ମ କରେ।
তুমি তো ପରମେଶ୍ୱର ପରମ ବ୍ରହ୍ମ ପରାତ୍ପର,
তুমি ତ ପରମେଶ୍ୱର ପରବ୍ରହ୍ମ ପରାତ୍ପର।
ତବ ବାସ ଭକତ ଅନ୍ତରେ, ତବ ବାସ
ଭକତ ଅନ୍ତରେ।
ଏ କଥା କହୁଛି, তুমি ତ ପରମେଶ୍ୱର ପରମ ବ୍ରହ୍ମ ପରାତ୍ପର, ତବ ବାସ ଭକତ ଅନ୍ତରେ। ହଁ, ତବ ଇଚ୍ଛା ମତେ ଯତ ଗ୍ରହ ଗଣ ଅବିରତ ଶୁଭାଶୁଭ ଫଳ କରିଦା। ବ୍ରହ୍ମାଦି ଦେବଗଣ ତବ ଦାସ ଗଣନ କରେ ତବ ଆଜ୍ଞାର ପାଳନ। ବ୍ରହ୍ମା, ଶିବ, ଇନ୍ଦ୍ର, ରୁଦ୍ର, ଚନ୍ଦ୍ର, ସମସ୍ତେ ତାଙ୍କ ଆଜ୍ଞା ପାଳନ କରୁଛନ୍ତି। ଗ୍ରହମାନେ ଶୁଭାଶୁଭ ଫଳ ତାଙ୍କ ଆଦେଶ ଅନୁଯାୟୀ ଦଉଛନ୍ତି। ତବ ଭୟ ବାୟୁ ବହୟ, ବାୟୁ ବହୁଛି ତାଙ୍କ ଇଚ୍ଛା ଅନୁଯାୟୀ ତାଙ୍କ ଆଦେଶ ପାଳନ କରିକିରି ସୂର୍ଯ୍ୟ ଆଲୋକ କିରଣ ଦଉଛନ୍ତି। ଯମରାଜ ମୃତ୍ୟୁ ରୂପରେ ବିଚରଣ କରୁଛନ୍ତି, ଇନ୍ଦ୍ର ବର୍ଷା କରୁଛି। ରୋଗ ଶୋକ ମୃତ୍ୟୁ ଭୟ ତୋ ଇଚ୍ଛା ମତେ হয়, ତବ ଆଜ୍ଞା ସଦା ବଳବାନ। ଇଏ ହେଉଛି ପରମେଶ୍ୱର କୃଷ୍ଣଙ୍କର ଆଜ୍ଞା। তুমি ତ ପରମେଶ୍ୱର ପରମ ବ୍ରହ୍ମ ପରାତ୍ପର, ତବ ବାସ ଭକତ ଅନ୍ତରେ। କିନ୍ତୁ ସେ ଭକ୍ତ ପ୍ରେମାଧୀନ, ସେ ଭକ୍ତ ପ୍ରେମାନ। ଅହಂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତିର ଭକ୍ତ ଜନପ୍ରିୟ। ଏଇ ଭକ୍ତ ବାତ୍ସଲ୍ୟ ତାଙ୍କର, ଏ ଭଗବାନଙ୍କର ଭକ୍ତ ବାତ୍ସଲ୍ୟ। ଯଦିଓ ସେ ପରମେଶ୍ୱର, ଯଦିଓ ଯାହା କହନ୍ତି ସୁପ୍ରିମଲି ଫ୍ରି, ସଦା ମୁକ୍ତୋପି ବଦ୍ଧୋସ୍ମି ଭକ୍ତେନ ସ୍ନେହରଜ୍ଜୁଭି, ଏଇ କଥା। ଯଦିଓ ସଦା ମୁକ୍ତ, ପରମ ସ୍ୱାଧୀନ, କାହାରି ଅଧୀନ ନୁହନ୍ତି, ଅହಂ ଭକ୍ତ ପରାଧୀନ, କିନ୍ତୁ ମୁଁ ଭକ୍ତର ଅଧୀନ, ଭକ୍ତ ପ୍ରେମାଧୀନ ସେ। ଇଏ ହଉଛି ତାଙ୍କର ବିଶେଷତ୍ୱ। ସେ କାହାରି ଅଧୀନ ନୁହନ୍ତି, କାହାର ଆଦେଶ ତାଲିମ କରିବା ଲୋକ ନୁହନ୍ତି, ସମସ୍ତେ ତାଙ୍କ ଆଦେଶ ପାଳନ କରୁଛନ୍ତି। କିନ୍ତୁ ଯେ ପ୍ରେମୀ ଭକ୍ତ, ସେ ପ୍ରେମ ପାଶରେ ବାନ୍ଧି ପକେଇଛି ତାଙ୍କୁ। ଅହಂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁବୀର ଭକ୍ତ ହୃଦୟ, ସାଧୁ ହୃଦୟ, ସାଧୁନାଂ ହୃଦୟ ତୁମହଂ ଅହଂ ମଦନ୍ୟତେ ନ ଜାନନ୍ତି ନାହନ୍ତବ୍ୟ ମନାଗପି। ଏଇ ଭଗବାନଙ୍କ କଥା ନବମ ସ୍କନ୍ଧ ଭାଗବତ। ସେ ସାଧୁ ମୋର ହୃଦୟ ସ୍ୱରୂପ, ମୋ ସାଧୁର ହୃଦୟ ସ୍ୱରୂପ, ଏଇ କଥା କୁହାଯାଉଛି। ସେ ସାଧୁ ମୋର ହୃଦୟ ସ୍ୱରୂପ, ମୁଁ ସାଧୁ ହୃଦୟ ସ୍ୱରୂପ। ସେ ସାଧୁ ହୃଦୟରେ ବାନ୍ଧି ପକେଇଛି ମତେ, କଥାଟା କହୁଛି ଭଗବାନ କହୁଛନ୍ତି। ଭଗବାନଙ୍କର ଯେ ପ୍ରେମୀ ଭକ୍ତ, ମୁଁ ଯାହା କହିଲି, ଏଇ ହରିନାମ ଶୁଦ୍ଧ ଭାବରେ ଯଦି ତୁମେ ଗାନ କରିବ, ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ। ମୁଖ୍ୟ ଫଳ ହଉଛି କୃଷ୍ଣ ପ୍ରେମ। ମହାପ୍ରଭୁ ସେଇ ପ୍ରେମ ଯାଚି ଯାଚି ଦଉଛନ୍ତି। ପ୍ରେମ ପୁରୁଷୋତ୍ତମ ଭଗବାନ। ନିରପରାଧେ ନାମ ଲଇଲେ ପାଏ କୃଷ୍ଣ ପ୍ରେମ। ସେଇ ପ୍ରେମ ଯେ ଲାଭ କରିଛନ୍ତି, ସେ ଭଗବାନଙ୍କୁ ବାନ୍ଧି ପାରୁଛି। ସେଇ ଭଗବାନଙ୍କୁ ବାନ୍ଧି ପାରିବେ। ଭଗବାନ ବଦ୍ଧପାଦ ହେଇଯାଆନ୍ତି, ପ୍ରେମ ରଜ୍ଜୁରେ ବନ୍ଧାନ୍ତି, ସେ ଅନ୍ୟ ରଜ୍ଜୁରେ ବନ୍ଧା ହେବେ ନା। ସଦା ମୁକ୍ତୋପି ବଦ୍ଧୋସ୍ମି ଭକ୍ତେନ ସ୍ନେହ ରଜ୍ଜୁଭି। ଯଦିଓ ମୁଁ ସଦା ମୁକ୍ତ, ମତେ କେହି ବାନ୍ଧି ପାରିବେ ନା।
କାହାରି ବନ୍ଧନ ସେ ସ୍ୱୀକାର କରନ୍ତି ନା, କିନ୍ତୁ ଭକ୍ତେନ ସ୍ନେହ ରଜ୍ଜୁଭି, ତାଙ୍କର ପ୍ରେମୀ ଭକ୍ତ ତାଙ୍କୁ ପ୍ରେମ ରଜ୍ଜୁରେ ବାନ୍ଧି ପକାଏ। ଭକ୍ତ আমার প্রেমে বান্ধিয়াছে হৃদয় ভিতরে, ଯାହା ନେତ୍ର ପଡ଼େ ତାହା ଦେଖ আমারে। ସେ ପ୍ରେମୀ ଭକ୍ତ ମତେ ତା ହୃଦୟରେ ବାନ୍ଧି ପକେଇଛି। ଏ ବନ୍ଧନ ସ୍ୱୀକାର କରୁଛନ୍ତି। ଯୋଉଠି ସେ ଚାହୁଁଛି, ଯୋଉଆଡେ ଦେଖୁଛି, ସେଠି ସେ ତାଙ୍କର ମାଧୁର୍ଯ୍ୟମୟ ମୂର୍ତ୍ତି, ସେ ଶ୍ୟାମ ସୁନ୍ଦର ରୂପ କୃଷ୍ଣଙ୍କର ସେ ଦେଖୁଛି। ଏ ଭକ୍ତ ଚକ୍ଷୁ, ଭକ୍ତ ପ୍ରେମାଧୀନ, ଭକ୍ତି ଇଚ୍ଛା ଉପାତ ରୂପାୟ ସେ ଭକ୍ତ ଇଚ୍ଛାର ଅଧୀନ ସେ। ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତିର ଭକ୍ତ ଜନପ୍ରିୟ। ଏ ନବମ ସ୍କନ୍ଧରେ ଏ ଦୁର୍ବାସା ମୁନିକୁ ଏ କଥା କହୁଛନ୍ତି ଭଗବାନ। ସେ ସାଧୁ ମୋର ହୃଦୟ ସ୍ୱରୂପ। ମୁଁ ଯଦିଓ ସର୍ବତନ୍ତ୍ର ସ୍ୱତନ୍ତ୍ର ଈଶ୍ୱର, କିନ୍ତୁ ମୋର ସ୍ୱାତନ୍ତ୍ର୍ୟ ନାହିଁ। ମୋ ସ୍ୱାତନ୍ତ୍ରତା ସେଇଠି ମୁଁ ହରେଇ ଦିଏ ସେ ଭକ୍ତ ପାଖରେ। ହଁ, ଯଦିଓ ପୂର୍ଣ୍ଣ ସ୍ୱାଧୀନ, କିନ୍ତୁ ଭକ୍ତର ପ୍ରେମାଧୀନ ମୁଁ। ଭକ୍ତ ପ୍ରେମର ଅଧୀନ ହୋଇଯାଇଛି। ସେ ଭକ୍ତ ମତେ ବାନ୍ଧି ପକାଏ। ଭକ୍ତେନ ସ୍ନେହ ରଜ୍ଜୁଭି, ଭକ୍ତ ତାର ପ୍ରେମ ରଜ୍ଜୁରେ ବାନ୍ଧି ପକାଏ। ମା ଯଶୋଦା ବାନ୍ଧିଥିଲେ, ମା ଯଶୋଦା ବାନ୍ଧିଥିଲେ କୃଷ୍ଣକୁ କୋଉଥିରେ? ପ୍ରେମ ରଜ୍ଜୁରେ ବାନ୍ଧିଥିଲେ, ବାତ୍ସଲ୍ୟ ପ୍ରେମ। ଯଶୋଦା ନନ୍ଦନ, ଯଶୋମତୀ ନନ୍ଦନ, ଯଶୋଦା ସୁତ, ଯଶୋଦା ସ୍ତନନ୍ଦେ, ଯଶୋଦାଙ୍କର ସ୍ତନ୍ୟପାନ କରିଛନ୍ତି ସେ। ଏ ଯଶୋମତୀଙ୍କର, ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମରେ ବାନ୍ଧି ହେଇଥିଲେ। ମା ଯଶୋଦା ବାନ୍ଧିଥିଲା କୃଷ୍ଣକୁ, ପରମେଶ୍ୱର କୃଷ୍ଣ ତାଙ୍କୁ ବାନ୍ଧିବ କିଏ? ଏ ପ୍ରେମ ରଜ୍ଜୁରେ ବନ୍ଧନ ହୁଏ। କୃଷ୍ଣକୁ ବାନ୍ଧି ପକେଇଥିଲେ ମା ଯଶୋଦା, ଉଦୁଖୋଲରେ ବାନ୍ଧି ପକେଇଥିଲେ। ଉଦୁଖୋଲରେ ବାନ୍ଧି ପକେଇଥିଲେ। ଝଟକଟ କରୁଛି, ନଟଖଟ କରୁଛି। ଶୁଦ୍ଧ ଭାବେ ବ୍ରଜେଶ୍ୱରୀ କରଇ ବନ୍ଧନ,
ଶୁଦ୍ଧ ଭାବେ ବ୍ରଜେଶ୍ୱରୀ କରଇ ବନ୍ଧନ।
ଶୁଦ୍ଧ ଭାବେ ସଖା କରେ ସ୍କନ୍ଧେ ଆରୋହଣ, ଶୁଦ୍ଧ ଭାବେ
ସଖା କରେ ସ୍କନ୍ଧେ ଆରୋହଣ।
ଏ ଶୁଦ୍ଧ ଭାବର କଥା, ଏ ପ୍ରୀତିର କଥା। ଆଜି ସକାଳେ ସେଇ କଥା ଆମେ କହୁଥିଲେ ଆମର ଭାଗବତ ପ୍ରବଚନରେ। ପ୍ରୀତିର ଏକମାତ୍ର ବସ୍ତୁ ହଉଛନ୍ତି କୃଷ୍ଣ, ପ୍ରେମାଧୀନ ସେ, ଭକ୍ତ ପ୍ରେମର ଅଧୀନ ସେ। ସେ ପ୍ରେମ ବଳରେ ପ୍ରୀତି ଫାନ୍ଦରେ ତାଙ୍କୁ ବାନ୍ଧି ପାରେ, ଆଉ କି ବାନ୍ଧି ପାରିବେ ନା। ଅଜିତ ଜିତ ତ୍ରିଜଗତରେ ଅଜିତ ଜିଣିବ କିଏ? କିନ୍ତୁ ଭକ୍ତ ଜିଣିଯାଏ। ତା ହଉଛି ଭଗବାନଙ୍କର ଭକ୍ତ ବାତ୍ସଲ୍ୟ। ନା, ଯଶୋଦା ମାତା ବାନ୍ଧି ପକେଇଛନ୍ତି ଉଦୁଖୋଲରେ, ବାଳଲୀଳା କରୁଛନ୍ତି ଶିଶୁ କୃଷ୍ଣ। ତାଙ୍କ ସଖାଗଣ ଶ୍ରୀଦାମ ସୁବଳ ସଖାଗଣ, ଆରେ ଆମ ସଖା ବନ୍ଧୁ ବନ୍ଧା ହେଇ ପଡିଛି ରେ, ଯେ ଭବବନ୍ଧନ ମୋଚନକାରୀ ସେ ବନ୍ଧନରେ ପଡିଛନ୍ତି। ଯିଏ ଭବବନ୍ଧନ ମୋଚନ କରୁଛନ୍ତି, ବଦ୍ଧ ଜୀବର ଭବବନ୍ଧନ ମୋଚନ କରୁଛନ୍ତି, ସେ ବନ୍ଧନରେ ପଡିଯାଇଛନ୍ତି। ତାଙ୍କର ବ୍ରଜ ବାଳକ ସଖାଗଣଙ୍କ ମନରେ ବଡ ଦୁଃଖ ଆସିଯାଉଛି, ଆମ ସଖା ଆମ ବନ୍ଧୁ ବନ୍ଧନରେ ପଡିଯାଇଛନ୍ତି, ମା ବାନ୍ଧି ପକେଇଛି। ଯଶୋଦା ମାତା ବଡ ଗମ୍ଭୀର ମୂର୍ତ୍ତି ଧାରଣ କରିଛନ୍ତି, କ୍ରୋଧ ପ୍ରକାଶ କରିଛନ୍ତି, ଭରସିକିରି ତାଙ୍କ ମୁହାଁକୁ ଯାଇପାରୁନାହାନ୍ତି, ବ୍ରଜ ବାଳକ ଗଣ ଯାଇପାରୁନାହାନ୍ତି। ମା ବଡ ରାଗିଛି, କୃଷ୍ଣକୁ କାହ୍ନାକୁ କାହ୍ନୁକୁ କାହ୍ନାକୁ ବାନ୍ଧି ପକେଇଛି ରେ, ଆହା ଆମର ବନ୍ଧୁ ବନ୍ଧନରେ ପଡିଯାଇଛି ରେ, କେମିତି ତାଙ୍କୁ ବନ୍ଧନ ମୁକ୍ତ କରିବା ହୋ? କି ଆଶ୍ଚର୍ଯ୍ୟ, ଏ କି ଲୀଳା! ଆପଣମାନେ ଦେଖନ୍ତୁ କି ମଧୁର ଲୀଳା, ଅମୃତମୟ ଲୀଳା, ଦିବ୍ୟ ଲୀଳା ଭଗବାନଙ୍କର। ଯିଏ ଭବବନ୍ଧନ ମୋଚନକାରୀ ସେ ବନ୍ଧନରେ ପଡୁଛନ୍ତି, ଆଉ ତାଙ୍କ ସଖାଗଣ ଖୁବ ଆତଙ୍କିତ ହେଇ ଉଠୁଛନ୍ତି, କେମିତି ଆମ ସଖାଙ୍କୁ ଟିକେ ବନ୍ଧନ ମୋଚନ କରିବୁ। ଅଦ୍ଭୁତ ଲୀଳା, ଏ ଅଦ୍ଭୁତ ଲୀଳା। କଣ ବୁଝିବ? ଭକ୍ତି ନାହିଁ ଯାହାର, ସେ ବୁଝିବ କଥାଟା କି? କେବଳ ସ୍ପର୍ଶ କରିବ ନା, ସ୍ପର୍ଶ କରିବ ନା। କାମଳ ଲଗିବା ଆଜ୍ଞା, ମିଶ୍ରି ପିତା ଲାଗିବ ତାକୁ। କି ଅମୃତମୟ କଥା। ଭର୍ଷିକିରି ମା ପାଖକୁ ଯାଉନାହାନ୍ତି। ମା ଯଶୋଦା ଖୁବ କ୍ରୋଧ ପ୍ରକାଶ କରୁଛି, ଗମ୍ଭୀର ମୂର୍ତ୍ତି। ଆଢୁଆଳରେ ରହିଛନ୍ତି, ଆଢୁଆଳରେ ରହିଛନ୍ତି, ଆଢୁଆଳରେ ରହିକିରି ଠାରୁଛନ୍ତି, ହେ କାହ୍ନା, ହେ କାହ୍ନା, ଖସିଆନ ଇରେ ଖସିଆନ। ଅଳିନ୍ଦରେ ବାନ୍ଧିଥିଲେ, ବାରଣ୍ଡା ଉପରେ ବାନ୍ଧି ପକେଇଦେଲେ ଉଦୁଖଲରେ। ହାତ ଠାରୁଛନ୍ତି, ଖସିଆ ଖସିଆ, ଅଗଣାକୁ ଖସିଆ, ଏଇ କଥା ଠାରୁଛନ୍ତି ସଖାଗଣ। ଇଏ ହଉଛି ସଖ୍ୟ ପ୍ରୀତି। ଶୁଦ୍ଧ ଭାବେ ସଖା କରେ ସ୍କନ୍ଧାରୋହଣେ ଶୁଦ୍ଧ ଭାବରେ। ହଁ, ଯେ ପରମେଶ୍ୱର ଈଶ୍ୱର ପରମ, ହଁ, ସର୍ବଶକ୍ତିମାନ ପରମ ଇଚ୍ଛାମୟ ପୁରୁଷ, ଯାହାଙ୍କ ଇଚ୍ଛା ଅନୁଯାୟୀ ସୃଷ୍ଟି ସ୍ଥିତି ପ୍ରଳୟ କ୍ରିୟା ହେଇଯାଉଛି, ହଁ, ସେ ଭକ୍ତ ପ୍ରେମାଧୀନ। ଏଇଟା ହଉଛି ଆଶ୍ଚର୍ଯ୍ୟ କଥା, ଅଦ୍ଭୁତ ଲୀଳା ଭଗବାନଙ୍କର। ସଖାଗଣ ଇଏ ବାତ୍ସଲ୍ୟ, ଏ ସଖ୍ୟ ପ୍ରୀତି, ଭବବନ୍ଧନ ମୋଚନକାରୀ ଯେ, ତାଙ୍କୁ ବନ୍ଧନ ମୋଚନ କରିବା ପାଇଁ ସଖାଗଣ ଉଦ୍ବିଗ୍ନ ହେଇ ଉଠୁଛନ୍ତି। ଖସିଆରେ କାହ୍ନା, ଖସିଆରେ, ଖସିଆରେ, ଅଗଣା ଖସିଆ, ଅଗଣା ଖସି ଆସୁଛି ରୋଳକୁ ଗଡେଇ ଗଡେଇ। ଅର୍ଜୁନ ବୃକ୍ଷ ଦିଟା ଅଛନ୍ତି ସେଠି, ତାଙ୍କ ଭିତରେ ପଶି ଯାଉଛି। ଯାମଳା ଅର୍ଜୁନ ଭିଡ଼ି ଦଉଛନ୍ତି, ସେ ଉଦୁଖଲଟା ଲାଗି ଯାଉଛି, ଭିଡ଼ି ଦଉଛନ୍ତି। ଖୁବ ଭୟଙ୍କର ଗର୍ଜନ କରିକି, ଶବ୍ଦ କରିକି ଗଛ ଦିଟା ଉପୁଡ଼ି ପଡୁଛନ୍ତି। ଯାମଳା ଅର୍ଜୁନ ଭଞ୍ଜନ ହେଇଗଲା। କଣ ହେଲା, କଣ ହେଲା? ଧାଇଁ ଆସୁଛନ୍ତି ସବୁ। ନନ୍ଦ ମହାରାଜ ଧାଇଁ ଆସୁଛନ୍ତି, ଯଶୋଦା ମାତା ଧାଇଁ ଆସୁଛନ୍ତି, କେତେ ଗୋପ ଗୋପୀ ଧାଇଁ ଆସିଲେ। କଣ ହେଲା, କଣ ହେଲା ରେ? ଏଇ କଥା ହେଇଛି। ସଖାଗଣ ଆସିଲେ, ପ୍ରତ୍ୟକ୍ଷ ଦର୍ଶନ ହେଲେ, ଆଜ୍ଞା ଏହା ହେଇଥିଲା, ଯଶୋଦା ମାତା ବାନ୍ଧି ପକେଇଦେଲେ ଉଦୁଖଲରେ, ଏ କାହ୍ନା ତ ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି ତା ଭିତରେ ପଶିଗଲା, ଏ ଗଛ ଦିଟା ପଡିଗଲା। ସାକ୍ଷ୍ୟ ଦେଇ ପକଉଛନ୍ତି। ସବୁଠୁ ନନ୍ଦ ମହାରାଜ ବନ୍ଧନରୁ ଫିଟେଇ ଦେଉଛନ୍ତି। ସଖାମାନେ ଖୁସି ହେଲା, ଓହୋ ଆମ ବନ୍ଧୁ, ଆମ ସଖା ବନ୍ଧନ ମୁକ୍ତ ହେଇଗଲେ, ହୋ କେଡ଼େ ଖୁସି ହେଇଯାଉଛି ନା। ଇଏ କି ଲୀଳା! ଯେ ଭକ୍ତ ନୁହଁ, ଯାହାର ଏ ଭକ୍ତି ନାହିଁ, ସେଗୁଡ଼ା କିଛି ସ୍ପର୍ଶ କରିପାରିବ ନାହିଁ, ବୁଝିପାରିବ ନାହିଁ। ସେଥିପାଇଁ ଭକ୍ତେଚ୍ଛା ଉପାତ ରୂପାୟ ପରମାତ୍ମନେ ନମୋ ନମଃ। ଭକ୍ତର ଇଚ୍ଛାରେ, ଭକ୍ତର ଇଚ୍ଛାରେ ସେ ଅବତରଣ କରନ୍ତି। ଭକ୍ତ ତାଙ୍କୁ ଅବତରଣ କରେଇ ପାରେ, ନହେଲେ ଅନ୍ୟ କାହାର ଇଚ୍ଛା ନୁହେଁ, ତାଙ୍କର ଇଚ୍ଛା ସମସ୍ତେ ପାଳନ କରୁଛନ୍ତି। ସେ କାହାର ଆଦେଶ ତାଲିମ କରିବା ଲୋକ ନୁହନ୍ତି, କିନ୍ତୁ ଭକ୍ତ ପ୍ରେମାଧୀନ, ଭକ୍ତ ଇଚ୍ଛାରେ ଅବତରଣ କରନ୍ତି। ସେଇ ଭକ୍ତ ପ୍ରତିଷ୍ଠା କରେ, ବିଗ୍ରହ ପ୍ରତିଷ୍ଠା କରେ, ପ୍ରାଣ ପ୍ରତିଷ୍ଠା କରେ। ସେ ଭକ୍ତ ପ୍ରାଣ ପ୍ରତିଷ୍ଠା କରେ। ସେ ପ୍ରାର୍ଥନା କରେ, ଆକୁଳ ସ୍ୱରରେ ପ୍ରାର୍ଥନା କରେ, ହେ ଭଗବାନ, ଆପଣ ଅବତରଣ କରନ୍ତୁ, ଏ ବିଗ୍ରହ ମଧ୍ୟରେ ପ୍ରକାଶ ପାଆନ୍ତୁ। ଏ ପ୍ରାଣ ପ୍ରତିଷ୍ଠା হয়। ଜୀବନ୍ୟାସ କରିଲେ ଶ୍ରୀମୂର୍ତ୍ତି ପୂଜ୍ୟ হয়। ସେଥିପାଇଁ ପ୍ରାଣ ପ୍ରତିଷ୍ଠା କରାଯାଏ। ବୈଷ୍ଣବ କରିବ, ଭକ୍ତ କରିବ, ଆଉ କେହି କରିପାରିବେ ନା। ଆଉ କାହାର ଇଚ୍ଛା, ଆଉ କାହାର ଆଦେଶ ପାଳନ କରିବେ ନା ଭଗବାନ। ଏ କଥା ଭଲ ରକମ ମନେ ରଖନ୍ତୁ। ପ୍ରେମୀ ଭକ୍ତ ସେହିପରି ପ୍ରାଣ ପ୍ରତିଷ୍ଠା ସେ ମୂର୍ତ୍ତି ମଧ୍ୟରେ, ବିଗ୍ରହ ମଧ୍ୟରେ ପ୍ରକାଶ ପାଆନ୍ତି। ସେଥିପାଇଁ ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନେ ଭେଦ ନା। ଏ ତିନ ଭିତରେ ଭେଦ ନାହିଁ। ଭଗବାନଙ୍କର ନାମ କୃଷ୍ଣ ନାମ, ଭଗବାନଙ୍କର ବିଗ୍ରହ କୃଷ୍ଣଙ୍କର ବିଗ୍ରହ, ଜଗନ୍ନାଥ ବିଗ୍ରହ ଭକ୍ତ ପ୍ରତିଷ୍ଠା କରିଛି, ବୈଷ୍ଣବ ପ୍ରତିଷ୍ଠା କରିଛି। ସେ ବିଗ୍ରହ ମଧ୍ୟରେ ପ୍ରତିଷ୍ଠିତ ହେଇଛନ୍ତି। ସେ ଚିଦାନନ୍ଦମୟ, ସେ କାଷ୍ଠ ପାଷାଣ, କାଷ୍ଠ ପାଷାଣର ପିତଳା ମୂର୍ତ୍ତି ନୁହନ୍ତି, ଧାତୁର ମୂର୍ତ୍ତି ନୁହନ୍ତି। ଯଦି କେହି କହେ କାଷ୍ଠ ପାଷାଣର ମୂର୍ତ୍ତି, ଧାତୁର ମୂର୍ତ୍ତି, ପାଷଣ୍ଡୀ ସେ ନାରକୀ ସ, ସେ ପାଷଣ୍ଡୀ, ସେ ନାରକୀ। ଏ ନିଶ୍ଚିତ ସିଦ୍ଧ କଥା, ସ୍ୱତଃ ସିଦ୍ଧ କଥା। ଦେଖିଆ ନା ଦେଖେ ଜେନେ ଅଭକ୍ତେର ଜନ, ଉଲୁକ ନା ଦେଖେ ଜେନେ ସୂର୍ଯ୍ୟର କିରଣ। ଆଜି ସକାଳେ ଆମେ କହୁଥିଲେ, ସୂର୍ଯ୍ୟ ଉଦୟ ହେଲେ କେଡ଼େ ଉଜ୍ଜଳ କିରଣ ଚାରିଆଡ଼େ ବିଚ୍ଛୁରିତ ହେଇ ପଡିଲା, ସମସ୍ତେ ପାଉଛନ୍ତି। ଉଲୁକ ପେଚାଟା କାହିଁ ପାଉନାହିଁ କିଅ? ପେଚା ପାଉନି ସୂର୍ଯ୍ୟ କିରଣ।
କୋଉ ଅନ୍ଧକାର କୋଟର ଭିତରେ ପଶିକି ରହିଛି, ବୃକ୍ଷ କୋଟରେ ଉଲୁକ ପାଉନି। ଦେଖିଆ ନା ଦେଖେ ଜେନେ ଅଭକ୍ତେର, ଯୋଉଟା ଅଭକ୍ତ ଗୁଡାକ ସେଟା କିଏ ଦେଖିବେ, ସେଟା କଣ ବୁଝିବେ? ତାଙ୍କୁ ହିଁ ପିତା ଲାଗିବ, ତାଙ୍କୁ ହିଁ ଅମୃତମୟ କଥା, ଭଗବାନଙ୍କର ଅମୃତମୟ ଲୀଳା କାହାଣୀ ଇଏ ପିତା ଲାଗେ ତାଙ୍କୁ, ତାଙ୍କୁ ହିଁ ପିତା ଲାଗେ, ଆଉ କାହାକୁ ପିତା ଲାଗିବ ନା? ଏ ଅମୃତ କାହାକୁ ପିତା ଲାଗେ? ତେଣୁ ଭଗବାନଙ୍କର ବିଗ୍ରହ ପୂଜ୍ୟ ହଉଛି, ଭକ୍ତ ପ୍ରତିଷ୍ଠା କରିଛି, ବୈଷ୍ଣବ ପ୍ରତିଷ୍ଠା କରିଛି। କାଷ୍ଠ ପାଷାଣ ଧାତୁର ମୂର୍ତ୍ତି ନୁହନ୍ତି, ପିତୁଳା ନୁହନ୍ତି। ସେ କଥା କହୁଛି, ସେ ଭାବର ଆଦାନ ପ୍ରଦାନ କରୁଛି। ମାନେ ଦେଖିଥିବେ, ଏଠି ଆମର ପ୍ରମାଣ ରହିଛି। ଏ ଉତ୍କଳ ଖଣ୍ଡ ପୁରୁଷୋତ୍ତମ କ୍ଷେତ୍ର, ଏଠି ପ୍ରମାଣ ରହିଛି। ଏଠି ଅଛନ୍ତି ସାକ୍ଷୀ ଗୋପାଳ, ସାକ୍ଷୀ ଗୋପୀନାଥ, କ୍ଷୀରଚୋର ଗୋପୀନାଥ, ତୋଟା ଗୋପୀନାଥ, ଜଗନ୍ନାଥ ଅଛନ୍ତି। କେଉଁ ଆବହମାନ କାଳ? କଣ ସାଧାରଣ ଏ କାଷ୍ଠ ପାଷାଣର ମୂର୍ତ୍ତି? ଅଭକ୍ତ ଯେ ସେ ଦେଖିପାରୁନି, ସେ କହୁଛି ପିତୁଳା ପୂଜା କରୁଛନ୍ତି, ପାଷଣ୍ଡୀ ନାରକ। ଯେ ଭକ୍ତ ସେ ଦେଖୁଛି। ଆମର କଥା ଅଛି, ସାକ୍ଷୀ ଦେବା ପାଇଁ ଆସିଥିଲେ, ସାକ୍ଷୀ ଗୋପାଳ ଅଛନ୍ତି, ସାକ୍ଷୀ ଗୋପୀନାଥ। ସେ ବିଗ୍ରହ ଆସିଗଲେ ସାକ୍ଷୀ ଦେବା ପାଇଁ। ବିପ୍ର ସାନ ବିପ୍ର ତୀର୍ଥ କରି ଯାଇଥିଲେ, ନାନା ତୀର୍ଥ ବୁଲିଲେ, ଶେଷରେ ବୃନ୍ଦାବନକୁ ଆସିଲେ, ଗୋପାଳ ମନ୍ଦିରକୁ ଗଲେ, ଗୋପାଳଙ୍କର ଦର୍ଶନ କଲେ। ବଡ ବିପ୍ର ସେଇଠି କହିଲା ସାନ ବିପ୍ରକୁ, ଆହା ତୁମେ ମୋର ବହୁତ ସେବା କଲ, ତା ନହେଲେ ମୁଁ ତୀର୍ଥଯାତ୍ରା କରିପାରିନଥାନ୍ତି, ତୁମେ ଯଦି ମୋ ସାଥିରେ ନ ଆସିଥାନ୍ତ, ମୋ ସଙ୍ଗରେ ନଥାନ୍ତ। ମୁଁ ବୃଦ୍ଧ ଲୋକ, ମୋର ବହୁ କାୟ କ୍ଲେଶ ଅଛି, ମୁଁ କରିପାରିନଥାନ୍ତି। ତୁମେ ବହୁ ସେବା କରିଛ, ମୁଁ ବଡ ପ୍ରୀତ ହେଇଛି ତୁମ ଉପରେ, ମୋର କନ୍ୟାକୁ ମୁଁ ତୁମକୁ ଦାନ କରିବି। ସାନ ବିପ୍ର କହୁଛି, କଣ ଆପଣ ଏପରି କଥା କହୁଛନ୍ତି, କିନ୍ତୁ ଏ କଥା ରକ୍ଷା କରିପାରିବେ ନା ଆପଣ? କାହିଁକି ନା ଆପଣ ଯେତେବେଳେ ଗାଁକୁ ଫେରିଯିବେ ବିରୋଧ ଆସିବ ଏଥିରେ, ଆପଣ ପତ୍ନୀ ବିରୋଧ କରିବ, ଆପଣ ପୁତ୍ର ବିରୋଧ କରିବ, ଭାଇ ବିରୋଧ କରିବ, ବନ୍ଧୁବାନ୍ଧବ ବିରୋଧ କରିବେ। କାହିଁକି? ମୋର କନ୍ୟା ମୁଁ ଦେବି, ମୁଁ କନ୍ୟା ଦାନ କରିବି, ମୁଁ ପିତା, ବିରୋଧ କଣ? ନା ବିରୋଧ କରିବେ, ଆପଣ ତାଙ୍କର କଥା ଏଡ଼ିପାରିବେ ନା, ମୋର କୌଣସି ଯୋଗ୍ୟତା ନାହିଁ ଆପଣ କନ୍ୟା ଗ୍ରହଣ କରିବା ପାଇଁ। ଆପଣ ଉନ୍ନତ ବ୍ରାହ୍ମଣ, ମୁଁ ନୀଚ ବ୍ରାହ୍ମଣ, ଅଳୁଆ ବ୍ରାହ୍ମଣ, ମୋର ପାଣ୍ଡିତ୍ୟ ନାହିଁ, ମୂର୍ଖଟା, ମୋର ଧନ ନାହିଁ, ମୁଁ ଗରିବଟା, ମୋର ତ କିଛି ଯୋଗ୍ୟତା ନାହିଁ, ଆପଣ କନ୍ୟା ଦେବେ ତ ବିରୋଧ ହବ ନା? ମୋର କନ୍ୟା ମୁଁ ଦାନ କରିବି, ବିରୋଧ କିଏ କରିବ? ଆଚ୍ଛା ଆପଣ ତାହେଲେ ସାକ୍ଷୀ ରଖନ୍ତୁ ଗୋପାଳ। ସେ ଗୋପାଳଙ୍କୁ ସାକ୍ଷୀ ରଖିଲେ, ଗୋପାଳ ବିଗ୍ରହ, ଗୋପାଳକୁ ସାକ୍ଷୀ ରଖି କହନ୍ତୁ, ମୁଁ ଗୋପାଳ ତୁମକୁ ସାକ୍ଷୀ ରଖୁଛି, ଆମେ ଉଭୟ ସାକ୍ଷୀ ମାନିଲେ, ମୁଁ ମୋର କନ୍ୟାକୁ ଦାନ କରିବି। ଇଏ ସାକ୍ଷୀ ମାନିଲେ। ଗୋପାଳ ଆପଣ ସାକ୍ଷୀ ରହିଲେ, ଦରକାର ପଡ଼ିଲେ ଆପଣଙ୍କୁ ସାକ୍ଷୀ ଦେବା ପାଇଁ ପଡ଼ିବ। ଏ ଭକ୍ତ ପହଞ୍ଚିବ ନା କିଏ କହିବ? ଭକ୍ତ କଥାବାର୍ତ୍ତା ହୁଏ। ତୁମର ଯଦି ଭକ୍ତି ଅଛି, ତୁମର ଭକ୍ତି ଚକ୍ଷୁ ଅଛି, ଦେଖ ସେ ବିଗ୍ରହ, ସେ ସାଧାରଣ ବିଗ୍ରହ ପ୍ରତିମା ନୁହେଁ, ସେ କିପରି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ତା ସାଙ୍ଗରେ କଥାବାର୍ତ୍ତା କର, ସେ କେମିତି କଥା କହୁଛି। ଭାବ ବିନୋଦିଆ ହରି, ଭାବକୁ ନିକଟ ଅଭାବକୁ ଦୂର। ତୁମର ହୃଦଗତ ଭାବ ଅଛି ତ ସେ ତମ ନିକଟକୁ, ଭାବ ନାହିଁ ଦୂର। ଏ ଭକ୍ତ ଭାବ, ଭକ୍ତି ଭାବ, ଶୁଦ୍ଧ ପ୍ରୀତିର ଭାବଟା। ସାକ୍ଷୀ ମାନିଲେ, ସେଠୁ ଫେରି ଆସିଲେ। ସାନ ବିପ୍ର ତାର ଘରୁ ଗଲା, ବଡ ବିପ୍ର ତାର ଘରୁ ଗଲା। ଘରେ ତାର କଥା କହିଲା, ମୁଁ ଏପରି କହିଛି, ତାକୁ କନ୍ୟା ଦେବି, ତାର ବିରୋଧ। ତା ପୁଅ କହିଲା, ତା ଭାଇ କହିଲା, ଭାର୍ଯ୍ୟା କହିଲା, କି ସେ କଣ ଯୋଗ୍ୟ? ଏଇଟା ଆମେ ଉଚ୍ଚ ବ୍ରାହ୍ମଣ, ସେଟା ନୀଚ ବ୍ରାହ୍ମଣ, ତା ଗରିବଟା, ଧନ ନାହିଁ, ଏ ମୂର୍ଖଟା, ପାଠ ପଢି ନାହିଁ, ବିଦ୍ୟା ନାହିଁ, କିଛି ନା, ହେଡେ ଆମ କନ୍ୟା ନେବା ପାଇଁ ଯୋଗ୍ୟ ନାହିଁ କି? ଆରେ ମୁଁ ସାକ୍ଷୀ ମାନିଛି ପରା ଗୋପାଳକୁ। ବାସ୍ ଗୋପାଳକୁ ସାକ୍ଷୀ ମାନିଛି, ପାଷାଣ ମୂର୍ତ୍ତି, ପାଷାଣ ମୂର୍ତ୍ତି ପିତୁଳା କୋଉଠି ସାକ୍ଷୀ ଦେଲେଣି ନା କି? ଏଇଟା ଗୋଟେ କଥାଟା, ଏଇଟା କି କଥା? ବିଶ୍ୱାସ ନାହିଁ। ପିତୁଳା ପିତୁଳା କରୁଛନ୍ତି। ଅର୍ଚ୍ଚେ ଶିଳାଧୀର, ଅର୍ଚ୍ଚେ ଶିଳାଧୀର, ଗୁରୁ ସୁନରମତି ବୈଷ୍ଣବେ ଜାତି ବୁଦ୍ଧି ପାଷଣ୍ଡିସ ନାରକୀସ। ପଦ୍ମପୁରାଣ କଥା କହୁଛି। ଅର୍ଚ୍ଚାବତାର ବିଗ୍ରହ ପ୍ରତିଷ୍ଠିତ ହେଇଛନ୍ତି, ପୂଜା ପାଉଛନ୍ତି, ଯାହା କହିଲି ପ୍ରାଣ ପ୍ରତିଷ୍ଠା କରିଛି ବୈଷ୍ଣବ। ସେ ସାଧାରଣ ଶିଳା ପାଷାଣ ମୂର୍ତ୍ତି ନୁହେଁ, କାଷ୍ଠ ପାଷାଣର ମୂର୍ତ୍ତି ନୁହେଁ, ଧାତୁର ମୂର୍ତ୍ତି ପିତୁଳା ନୁହେଁ, ସେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନେ ଭେଦ ନା। ଇ ଭେଦ ଦେଖେଇବ ଯେ କହିବ ପାଷଣ୍ଡୀ ନାରକୀ। ସେଗୁଡ଼ାଙ୍କର ସେମାନେ ପାଷଣ୍ଡୀ ନାରକୀ, ତାର ପୁତ୍ର, ତାର କନ୍ୟା, ତାର ଭାର୍ଯ୍ୟା, ତାର ଭାଇ ବନ୍ଧୁ ଏଗୁଡ଼ା କହିଲେ କିଏ କୋଉଠି ଗୋଟେ ଅଛି, ଗୋଟେ ପିତୁଳା ଆସିବ, ବିଗ୍ରହ ଆସିବ, ସାକ୍ଷୀ ଦେବ କୋଥାଇ? ତାର ଭାର ଦେଖେଇଲେ, କହିଲେ ବୁଢା ଲୋକ ଆଉ କିଛି କହିପାରିଲା ନା, ଚୁପି ରହିଗଲା, ଆଉ କଥା ଉଠେଇଲା ନା। ମାସେ ବିତିଗଲା, ଦେଢ଼ ମାସ ବିତିଗଲା, 2 ମାସ ବିତିଗଲା, କଥା ତ ଉଠୁନି। ସାନ ବିପ୍ର କହିଲା, କିରେ କଣ ଏତେ କଥା କହୁଥିଲା, କାହିଁ ତ କିଛି କଥା ଉଠୁନି। ଦିନେ ଆସିଲା ଗାଁକୁ, ଯେମିତି ଆସିଲା ପଚାରିବା ପାଇଁ ଆସିଛ, ତା ପୁଅ ତା ଭାଇ ବନ୍ଧୁ ଠେଙ୍ଗା ଧରି ଗଲେ, ପିଟିକି ମୁଣ୍ଡ ଫଟେଇ ପଳାଇଲୁ, ମୋ ବାପାକୁ ଧୁତୁରା ଦେଇ ତା ମୁଣ୍ଡ ପାଗଳ କରିକିରି ଆଇছে ଆମ କନ୍ୟାକୁ ବାହା ହବ ବୋଲି ୟା କହିକିରି ପିଟିବା ପାଇଁ ବାହାରିଲେ। ସେ ସବୁଠୁ ପଞ୍ଚ ଡକେଇଲା, ମୁଖିଆ ଲୋକମାନଙ୍କୁ ଗାଁ ଡକେଇଲା, ଆଜ୍ଞା ଆପଣମାନେ ବିଚାର କରନ୍ତୁ, ନ୍ୟାୟ କରନ୍ତୁ, ଆମେ ଯାଇଥିଲୁ ତୀର୍ଥ କରି ଏପରି କଥା ଏପରି କଥା, ବୃନ୍ଦାବନରେ ଗୋପାଳ ମନ୍ଦିରରେ ଏ କଥା କହିଲେ, ବର୍ତ୍ତମାନ ଏମାନେ ମୁଁ ଆସିବାରୁ ପିଟିବାକୁ ବାହାରୁଛନ୍ତି। ପଞ୍ଚ ସବୁଠୁ କହିଲା, ଆଚ୍ଛା ସାକ୍ଷୀ କିଏ? ସାକ୍ଷୀ ଗୋପାଳ। ବୃନ୍ଦାବନରେ ଗୋପାଳ ସାକ୍ଷୀ ଅଛନ୍ତି, ସେ ମନ୍ଦିରରେ ସାକ୍ଷୀ ରଖି କଥା କହି ସେ ଆସିବେ, ସାକ୍ଷୀ ଦେବେ ନା? ହଁ ନିଶ୍ଚୟ ଆସିବେ, ଆମେ ସାକ୍ଷୀ ମାନୁଛୁ, ଆସିବେ ନା। ଭକ୍ତ କହିପାରିବ ଏ କଥା, ଆଉ କିଏ କହିବ? ଭକ୍ତର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ଶ୍ରଦ୍ଧାର କଥା, ଏ ପୂର୍ଣ୍ଣ ବିଶ୍ୱାସର କଥା। ବିଶ୍ୱାସେ ମିଳଇ କୃଷ୍ଣ ତର୍କେ ବହୁତ, ତୁମର ବିଶ୍ୱାସ ନାହିଁ ପାଇବ କୁଆଡୁ ବାପା? ଏ ଶ୍ରଦ୍ଧାର କଥା, ଭକ୍ତ ଏ କଥା କହେ ନିଶ୍ଚିତ ଦୃଢ ବିଶ୍ୱାସ ଅବଶ୍ୟ ରଖିବେ କୃଷ୍ଣ, କୃଷ୍ଣ ବିନା ରକ୍ଷାକର୍ତ୍ତା আর କେହ ନା। କୃଷ୍ଣ ଯେ ରକ୍ଷକ আর ପାଳକ আমার। ଇରେ ମୋର ପାଳକ କିଏ? ମତେ କିଏ ଲାଳନ ପାଳନ କରୁଛି? ମତେ କିଏ ରକ୍ଷା କରୁଛି କି? କୃଷ୍ଣ। କୃଷ୍ଣ ଯେ ରକ୍ଷକ আর ପାଳକ আমার, କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା। କୃଷ୍ଣ ଛଡା କେହି ରକ୍ଷାକର୍ତ୍ତା ନୁହନ୍ତି। କୃଷ୍ଣ ଏକମାତ୍ର ରକ୍ଷକ। ରକ୍ଷେ ସ୍ଥିତି ବିଶ୍ୱାସ ଗୋପ୍ତୃତ୍ୱେ ବର୍ଣ୍ଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ସର୍ବବିଦ୍ଧା ଶରଣାଗତି। ନିଶ୍ଚୟ ରଖିବେ, ଅବଶ୍ୟ ରଖିବେ କୃଷ୍ଣ। ଏ ଦୃଢ ବିଶ୍ୱାସ, ଏ ବିଶ୍ୱାସ ନିଶ୍ଚୟ ରଖିବେ। ଯାହାର ବିଶ୍ୱାସ ଅଛି ସେ ପାଇବ। ସେ ତାର ସନ୍ଦେହ ଅଛି, ତାର ସନ୍ଦେହ ଅଛି, ସେ କପଟି ବ୍ୟକ୍ତି ଅଛି। ଏଇଟା କଥାଟା। ତେଣୁ ନିଶ୍ଚୟ ନା ଡାକ, ଯା ତମ ସାକ୍ଷୀକି ଡାକ, ସେ ଯଦି ଆସିବେ ସାକ୍ଷୀ ଦେବେ, ଆମେ ଜାଣିବୁ ହଁ ଠିକଣା କଥା ହେଇଛି, ଆଉ ନିଶ୍ଚୟ ସେ ବାହା ଦେବେ, ଆଉ ଆମେ ତ ନିଶ୍ଚୟ ବାହାର କରିଦେବ, ସେ କଣ କରିବେ? ସେଠୁ ସେ ଗଲା, ସାନ ବିପ୍ର ଗଲା ବୃନ୍ଦାବନକୁ ଗଲା, ଗୋପାଳ ମନ୍ଦିର କହିଲା, ଆପଣଙ୍କୁ ସାକ୍ଷୀ ମାନିଥିଲୁ, ଆପଣଙ୍କର କଥା ମନେ ଅଛି ନା? ବଡ ବିପ୍ର କହିଥିଲେ କନ୍ୟା ବିବାହ ଦେବା ପାଇଁ ଆମେ ସାକ୍ଷୀ ମାନିଥିଲୁ, ଦରକାର ପଡ଼ିଲେ ଆପଣଙ୍କୁ ସାକ୍ଷୀ ଦେବା ପାଇଁ ଯିବା ପାଇଁ ପଡିବ। ବର୍ତ୍ତମାନ ସେଇ କଥା ଉଠିଛି, ସେଇ ଅବସ୍ଥା ଆସିଛି। ସେ ଆଉ ବିବାହ ନ ଦେବାରୁ ବର୍ତ୍ତମାନ ପଞ୍ଚ ବସିଛନ୍ତି, ସେ ଡକେଇଛନ୍ତି, ଆପଣଙ୍କୁ ଯାଇ ସାକ୍ଷୀ ଦେବା ପାଇଁ ପଡିବ। ସେଇଠୁ ସେ ବିଗ୍ରହ କହିଲା, ହେ ରେ ତୁ ଦେଖିଛୁ କୋଉଠି ବିଗ୍ରହ କୋଉଠି ଗଲେଣି? ସେ କହିଲା, ବିଗ୍ରହ ଯଦି ଯାଉନାହାନ୍ତି ତୁମେ କଥା କହୁଛ ଯେ, ତୁମେ ଯଦି ବିଗ୍ରହ କାଷ୍ଠ ପାଷାଣ ମୂର୍ତ୍ତି ଯିବ ନାହିଁ କହୁଛ, କଥା କହୁଛ, ତା କଥା କହୁଛ ଯିବ ନାହିଁ କା? ପିତୁଳା ନୁହଁ, ପ୍ରତିମା ନୁହଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ କହିଛ। ତୁମେ କଣ ପ୍ରତିମା? ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ନନ୍ଦ ମହାରାଜର ପୁଅ, କଥା କହୁଛ, ଯିବ ନା, ଯିବାକୁ ପଡିବ। ଭକ୍ତ କହିପାରେ କଥା, ଆଉ କିଏ ଭକ୍ତ ବାନ୍ଧିଛି ପରା ପ୍ରେମରେ, ଭକ୍ତ ଯାହା କହିବ ତା କରିବ। ଭକ୍ତେଚ୍ଛା ଉପାତ ରୂପୟ ଭକ୍ତ ପ୍ରେମାଧୀନତା ସ୍ୱୀକାର କରିଛନ୍ତି, ଭକ୍ତ ବାତ୍ସଲ୍ୟ ଅନ୍ୟ କଥା ନୁହେଁ। ଭକ୍ତ୍ୟା ହିଁ ଏକ ଭକ୍ତି ଗ୍ରାହ୍ୟ ସେ, ଅନ୍ୟ କୌଣସି ବାର୍ତ୍ତା ତମେ ତାକୁ ପାଇପାରିବ ନା। ସବୁଠୁ ଦେଖିଲେ ଇଏ ତ ଭକ୍ତ ପ୍ରେମାଧୀନତା ସ୍ୱୀକାର କରିଛନ୍ତି, ଆଉ ନାହିଁ କରିବେ କଣ ବାପା? ହଁ ହଁ ହଁ, ଯିବା ଯିବା, ଆମେ ଯିବା। ସ୍ୱୀକାର କଲେ, ହଁ ତୁମେ କଥା କହୁଛ ଯିବ ନା, ପ୍ରତିମା ନୁହଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ନନ୍ଦ ମହାରାଜ କଣ ପ୍ରତିମା ନା କଣ? ଏ ଭକ୍ତର ଚକ୍ଷୁରେ ଦେଖୁଛି, ଏ ଭକ୍ତର ଚକ୍ଷୁ, ଏ ଭକ୍ତ ଭାବ। ରାଜି ହେଲେ ହଁ ଯିବା ଯିବା, ନିଶ୍ଚୟ ସାକ୍ଷୀ ଦେବା, ଚାଲ ଯିବା। ତୁ ଆଗେ ଆଗେ ଚାଲିବୁ, ମୁଁ ପଛେ ପଛେ ଚାଲିବି, ପଛକୁ ଚାହିଁବୁନି ଜମା, ଯୋଉଠି ପଛକୁ ଚାହିଁବୁ ସେଇଠି ରହିଯିବି, ଆଉ ଯିବି ନା। ଏ ସର୍ତ୍ତ କରୁଛନ୍ତି, ଏ ସର୍ତ୍ତ କରୁଛନ୍ତି, ନିୟମ କରୁଛନ୍ତି, ତୁ ଆଗେ ଆଗେ ଚାଲିବୁ, ମୁଁ ପଛେ ପଛେ ଚାଲିବି, ମୋ ନୁପୁର ଧ୍ୱନି ଶୁଣୁଥିବୁ, ରୁଣୁ ଝୁଣୁ ବାଜୁଛି, ଜାଣୁଥିବୁ ଯେ ମୁଁ ଆସୁଛି ଯାଉଛି ବୋଲି, କିନ୍ତୁ ପଛକୁ ଜମା ଚାହିଁବୁ ନାହିଁ।
ଯୋଉଠି ଚାହିଁବୁ ସେଇଠି ରହିବୁ, ଆଉ ଯିବୁ ନା। ଆଉ ପ୍ରତିଦିନ 3 ପା ଚାଉଳର ଅନ୍ନ କରିବୁ, ମତେ ନିବେଦନ କରିବୁ, ବେଶ ହରିନାମ କରିବୁ, ଚାଲିବୁ, ଚାଲୁ ତ ମୁଁ ଚାଲୁଛି, ଆଉ ଯିବି। ଆଉ ଏ ନିୟମ ସେ ସେଇଆ କଲେ। ସେ ନିୟମ ପାଳନ କରିକିରି ସେ ଆସିଲେ। ତାଙ୍କର ଧ୍ୱନି ଶୁଣୁଥାନ୍ତି ନୂପୁର, ଗୋପାଳ ଆଉଛନ୍ତି। ଆଉ ଅଳ୍ପ ଦୂର ବାଟ ଅଛି ଗାଁ, ହେଇ ଆସିଗଲାଣି ତ ଆଉ ବାଟ କହିକିରି ଚାହିଁଲା, ଚାହିଁଲା, ଛିଡ଼ା ହେଇଗଲା, ବିଗ୍ରହ ଛିଡ଼ା ହେଇଗଲା, ଆଉ ଚାଲୁନି। ସେଠୁ ଯାଇକିରି ଖବର ଦେଲା, ଆଜ୍ଞା ଗୋପାଳ ଆସିଛନ୍ତି, ସାକ୍ଷୀ ଦେବା ପାଇଁ ଆସନ୍ତୁ ଆପଣ। ସମସ୍ତେ ରେ ପିତୁଳା ଆସିଛି ରେ, ବିଗ୍ରହ ଆସିଛି ରେ ସାକ୍ଷୀ ଦେବା ପାଇଁ। ଯେତେବେଳେ କହିଲେ ବିଗ୍ରହ ଆସିଛି ସାକ୍ଷୀ ଦେବା ପାଇଁ, ତାହେଲେ ମିଥ୍ୟ କାରଣ କଥା ଅଛି ଏଥିରେ, ସତ କଥା। ଆଉ ଏମାନେ ଏତେ କାଣ୍ଡ କରୁଛନ୍ତି। ଆଉ ପଞ୍ଚ କହିଲେ ନା, ଏ ସତ କଥା, ସାକ୍ଷୀ ଦେବା ପାଇଁ ଆସିଛନ୍ତି। ଏଇଟା ବୃନ୍ଦାବନରୁ ଆସିଲେ, କଣ ଦାକ୍ଷିଣାତ୍ୟର ବରାହ ନଗରକୁ ଚାଲି ଆସିଲେ। ସାକ୍ଷୀ ଗୋପାଳ ଅଠନ୍ତି ସତ୍ୟବାଦୀରେ ବର୍ତ୍ତମାନ ସୁଦ୍ଧା। ଇଏ ମିଛ କଥା ନୁହେଁ, ଇଏ ସ୍ୱତଃସିଦ୍ଧ କଥା। ହଁ, ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ ତିନେ ଭେଦ ନା, ଏ ସ୍ୱତଃସିଦ୍ଧ କଥା। ଏଇ ଆମର ଓଡ଼ିଶା ଉତ୍କଳଖଣ୍ଡରେ ଅଛନ୍ତି। ସେହିପରି କ୍ଷୀରଚୋର ଗୋପୀନାଥ ଅଛନ୍ତି ରେମୁଣାରେ, ବାଲେଶ୍ୱର ରେମୁଣାରେ କ୍ଷୀରଚୋର ଗୋପୀନାଥ ଅଛନ୍ତି, ଯେ କି ଭକ୍ତ, ତାଙ୍କର ପ୍ରିୟ ଭକ୍ତ ମାଧବେନ୍ଦ୍ରପୁରୀ ପାଇଁ କ୍ଷୀର ଚୋରି କରିଥିବାରୁ କ୍ଷୀର ଚୋର ଗୋପୀନାଥ ସେଇଦିନ ଠାରୁ ହେଇଛନ୍ତି। କ୍ଷୀର ଚୋରି କରିଥିଲେ। ରେମୁଣା ଆପଣମାନେ ଯାଇଥିବେ, ଦେଖିଥିବେ କି ସୁନ୍ଦର ବିଗ୍ରହ ଅଛି ଗୋପୀନାଥଙ୍କର, କ୍ଷୀରଚୋର ଗୋପୀନାଥ ସେଇଦିନ ଠାରୁ ହେଇଛନ୍ତି। କେଡ଼େ ସୁନ୍ଦର କ୍ଷୀର ଭୋଗ ଲାଗୁଛି, କେଡ଼େ ସୁସ୍ୱାଦୁ। ମାଧବେନ୍ଦ୍ରପୁରୀ ପ୍ରଧାନ ଭକ୍ତ, ପ୍ରିୟ ଭକ୍ତ, ସେ ବୃନ୍ଦାବନରେ ଗୋପାଳ ଉଦ୍ଧାର କରିଥିଲେ। ବହୁ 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 ବର୍ଷ ଧରି, ଶହ ଶହ ବର୍ଷ ଧରି ଗୋପାଳ ବିଗ୍ରହ ଭୂଇଁ ତଳେ ପୋତି ହେଇ ପଡ଼ିଥିଲେ। ଅପେକ୍ଷା କରିଥିଲେ ମୋର ପ୍ରିୟ ଭକ୍ତ ମାଧବେନ୍ଦ୍ରପୁରୀ ଆସିବ, ମତେ ଉଦ୍ଧାର କରିବ ବୋଲି ଅପେକ୍ଷା କରିଅଛନ୍ତି। ଆଜ୍ଞା କଣ ଉଠି ପାରିବ ନା ତୁମେ? ଶକ୍ତି ନାହିଁ, ସର୍ବଶକ୍ତିମାନ ପରା ତୁମେ। ହଁ, ତୁମେ ସର୍ବଶକ୍ତିମାନ, ଉଠିବାକୁ ଶକ୍ତି ନାହିଁ ଭଗବାନଙ୍କର। ଦେଖନ୍ତୁ କି ବିଚିତ୍ର କଥା ଯେ ସର୍ବଶକ୍ତିମାନ ତାଙ୍କର ଉଠିବା ପାଇଁ ଶକ୍ତି ନାହିଁ, ମୋ ଭକ୍ତ ଆସିବ ମତେ ଉଠେଇବ। ଏ ଭକ୍ତ ପ୍ରେମାଧୀନତା, ଏ ଭକ୍ତ ବାଞ୍ଛା, ଏ ଭକ୍ତ ବାତ୍ସଲ୍ୟ ଭଗବାନଙ୍କର। ଭକ୍ତ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଉଛନ୍ତି। ଏ ଭକ୍ତି ପ୍ରୀତିର କଥା ଆଜ୍ଞା, ଏ ଆଉ ଅନ୍ୟ କଥା କିଛି। ମାଧବେନ୍ଦ୍ରପୁରୀ ପହଞ୍ଚିଲେ ବୃନ୍ଦାବନରେ ତ ସ୍ୱପ୍ନରେ କହିଲେ, ଗୋପାଳ ତୋତେ ଅପେକ୍ଷା କରି ରହିଛି ରେ, ଏତେ ଶହ ବର୍ଷ ହେଇଗଲା ଭୂଇଁ ତଳେ ପଡିଛି ପୋତି ହେଇକିରି, ତୋତେ ଅପେକ୍ଷା କରି ରହିଛି, ତୁ ଆସିବୁ ମତେ ଉଦ୍ଧାର କରିବୁ। ହଠାତ୍ ଉଠି ପଡିଲେ, ରାତି ପାହି ଆସିଲାଣି, ପାହାନ୍ତା ହେଇଗଲାଣି, ଆରେ ଗୋପାଳ କହୁଛନ୍ତି ଅମୁକ ଜାଗାରେ ପୋତି ହେଇ ପଡିଛନ୍ତି। ସାଙ୍ଗେ ସାଙ୍ଗେ ଉଠି ପଡିଲେ, ସ୍ନାନ ଶୌଚ କଲେ, ଗାଁ ବାଲାଙ୍କୁ ଡାକିଲେ, ହେ ଏଇ ଯୋଉ ଜଙ୍ଗଲ ଦେଖୁଛ, ଏଇଠି ଗୋପାଳ ପୋତି ହେଇ ପଡିଛନ୍ତି ଏତେ ଶହ ବର୍ଷ ହେଲାଣି, ଚାଲ ଜଙ୍ଗଲ ସଫା କରିବା, ଗୋପାଳଙ୍କୁ ଉଦ୍ଧାର କରିବା। ଗାଁ ବାଲା ସବୁ ଆସିଲେ, କୁରାଢି ଆଉ ଫାର୍ସା ଧରିକିରି ଗଛ ଫଛ କାଟି ମାଟି ଖୋଳିକିରି ଅଳ୍ପ ଖୋଳିଛନ୍ତି, ସୁନ୍ଦର ଗୋପାଳ ବିଗ୍ରହ ବାହାରି ପଡିଲେ। ପ୍ରତିଷ୍ଠା କଲେ, ଗୋପାଳ ପ୍ରତିଷ୍ଠା କଲେ, ମାଧବେନ୍ଦ୍ରପୁରୀ ଉତ୍ସବ କଲେ, ବଡ ଉତ୍ସବ କଲେ। କେତେ ଶହ ଶହ ହଜାର ହଜାର ଲୋକ କେତେ ଭାର ଆଣିଲେ, କେତେ ଦହି, କେତେ ଦୁଧ, କେତେ ଘିଅ, କେତେ ଧାନ, କେତେ ଚାଉଳ, କେତେ ପନିପରିବା, କେତେ ମିଠା, କେତେ କଣ ଆସିଲା, ପ୍ରଚୁର ପରିମାଣରେ ଆସିଲା। କେତେ ସଂକୀର୍ତ୍ତନ ହେଲା, କେତେ ଭକ୍ତ ଆସିଲେ, ପ୍ରତିଷ୍ଠା ଉତ୍ସବ ହେଲା ଗୋପାଳଙ୍କର, ବହୁ ମହୋତ୍ସବ ହେଲା, ସମସ୍ତଙ୍କୁ ସୁନ୍ଦର ମହାପ୍ରସାଦ ଦେଲେ। ଏ କଥା ଅଛି, ଏ ସ୍ୱତଃସିଦ୍ଧ କଥା। ସେଇଟା ଦିନେ ଆଉ ସ୍ୱପ୍ନରେ ପୁଣି କହିଲେ, ମାଧବେନ୍ଦ୍ର, ଏତେ ବର୍ଷ କାଳ, ଶହ ଶହ ବର୍ଷ କାଳ ଭୂଇଁ ତଳେ ରହିବାରୁ ମୋ ଦେହ ଜ୍ୱଳା କରୁଛି, ତାପ ହଉଛି ରେ। ମଳୟ ଚନ୍ଦନ ଆଣିକିରି ଘୋରିକିରି ତାକୁ ଯଦି ଟିକେ ମୋ ଦେହରେ ବୋଳିବୁ, ତାପ ଶାନ୍ତି ହବ। ମଳୟ ଚନ୍ଦନ କୋଉଠି ଅଛି କିଅ? ମଳୟ ଚନ୍ଦନ ଜଗନ୍ନାଥ ପୁରୀରେ ଅଛି, ଓଡ଼ିଶାର ଉତ୍କଳ ଖଣ୍ଡର ଜଗନ୍ନାଥ ପୁରୀ, ସେଇଠି ମଳୟ ଚନ୍ଦନ ମିଳୁଛି। ଯା ସେଠିକି, ସେଠିକି ଯା, ମଳୟ ଚନ୍ଦନ ଆଣେ, ତାକୁ ଘୋରିକିରି ଲେପ କରିକିରି ମୋର ଶ୍ରୀଅଙ୍ଗରେ ଲେପ ଦେଲେ ମୋର ଏଇ ତାପ ଶାନ୍ତି ହବ। ମାଧବେନ୍ଦ୍ର ପୁରୀ ଆସୁଛନ୍ତି ଚାଲି ଚାଲିକିରି। ସେତେବେଳେ କୌଣସି ଯାନବାହନ ନଥିଲା, ରେଳ ମଟର ସବୁ ନଥିଲା, ଚାଲି ଚାଲିକିରି ଆସୁଛନ୍ତି, ହରିନାମ କରିକିରି ଏକାଠି ଆସନ୍ତି। ବିରକ୍ତ ସନ୍ନ୍ୟାସୀ, ଅତି ବିରକ୍ତ ସନ୍ନ୍ୟାସୀ ମାଧବେନ୍ଦ୍ର ପୁରୀ ଭଗବାନଙ୍କର ଅତି ପ୍ରିୟ ଭକ୍ତ। କାହାକୁ କିଛି ମାଗନ୍ତି ନାହିଁ ସେ, ଭୋକ ହଉଛି, ଶୋଷ ହଉଛି, ଖାଇବାକୁ ମାଗନ୍ତି ନା, ପିଇବାକୁ ମାଗନ୍ତି, ଏତି ବିରକ୍ତ ସନ୍ନ୍ୟାସୀ।
ଥକା ହେଇକିରି ବୃନ୍ଦାବନର ଗଛ ତଳେ ବସି ପଡିଛନ୍ତି, ଭୋକ ଶୋଷ ହେଲାଣି, କ୍ଳାନ୍ତ ହେଇକିରି ବସି ପଡିଛନ୍ତି, ମାଗୁନାହାନ୍ତି। ଗୋପାଳ ଆସିକିରି ପହଞ୍ଚିଗଲେ ଦୁଧ ଘୋଡ଼ା ନେଇକିରି। ହୟ, କି ପ୍ରକାର ସନ୍ନ୍ୟାସୀ ହେଇଛ କିଏ ତୁମେ? ସନ୍ନ୍ୟାସୀ ତ ମଧୁ କରି କରେ, ପାଞ୍ଚ ଦ୍ୱାରକୁ ଯାଇକିରି କିଛି କିଛି ମାଗେ, ଭିକ୍ଷା କରେ, ତୁମେ ଭିକ୍ଷା କରୁନା, ଭୋକ ଶୋଷ ହେଇଛି, କ୍ଳାନ୍ତ ହେଇକିରି ବସିଛ। ଆପଣ କେମିତି ଜାଣିଲେ? ଆପଣ କିଏ କିଏ? ତୁମେ କିଏ କିଏ? ନା, ମୁଁ ଗୋଟେ ଗୌଡ଼ ପିଲା, ଗୋପାଳ ପିଲା, ଏଠି ଗାଈ ବାଛୁରୀ ଚରାଏ, ମୁଁ ଗାଈ ବାଛୁରୀ ଚରଉଥିଲି। କେମିତି ତୁମେ ଜାଣିଲ ମୁଁ କ୍ଳାନ୍ତ ହେଇଛି, ଭୋକ ଶୋଷ ହଉଛି? ଏ ଦଳେ ସ୍ତ୍ରୀ ଲୋକ ସେଇ ପୁଷ୍କରିଣୀରେ ସ୍ନାନ କରୁଥିଲେ, ସେ କଥାବାର୍ତ୍ତା ହଉଥିଲେ। ସେ ସନ୍ନ୍ୟାସୀ ଜଣକ ଗଛ ମୂଳେ ବସିଛନ୍ତି, କ୍ଳାନ୍ତ ଶ୍ରାନ୍ତ ହେଇ ବଡ କ୍ଷୁଧାର୍ତ ହେଇଛନ୍ତି, ବଡ ତୃଷାର୍ତ ହେଇଛନ୍ତି। ତାଙ୍କ କଥା ଶୁଣିକି ମୁଁ ଆସିଲି। ଏ ନେ ନେ, ଆଣିଛି ତୋ ପାଇଁ ଇଏ ଦୁଧ ଘଟିଟି ଆଣିଛି, ନେ ନେ, ପିଇଦେ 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 ପିଇଦେ। ଗୋପାଳ ଆସିକିରି ତାଙ୍କୁ ଦଉଛନ୍ତି। ମୁଁ ଯାଉଛି ଗାଈ ଟିକେ ବାଡ଼େଇକିରି ଆସିବି, ଘଟିଟା ନେଇଯିବି। ଇ କଥା ଆଉ ଆସିଲେ ନା। ଇ ପ୍ରକାର ଭକ୍ତ ଗୋପାଳ ଆସିକିରି ପହଞ୍ଚି ଯାଉଛନ୍ତି, ପ୍ରୀତିରେ ବାନ୍ଧିଛନ୍ତି। ଗାଈ ପଛରେ ବାଛୁରୀ ଯେମିତି ଧାଏଁ, ଭଗବାନ ଭକ୍ତ ପଛରେ ସେପରି ଧାଆନ୍ତି। ଏ ପ୍ରେମୀ ଭକ୍ତ ପଛରେ ସେପରି ଧାଆନ୍ତି, ପ୍ରେମର ଦୂରେ ବନ୍ଧାଇ। ଏ ପ୍ରୀତିର କଥା ଆଜ୍ଞା, ଇଏ ନାହିଁ ତ କେମିତି ହବ? ତେଣୁ ସେ ଆସୁଛନ୍ତି, ଚାଲନ୍ତି, ଯୋଉଠି ସନ୍ଧ୍ୟା ହୁଏ ସେଠି ରହନ୍ତି, ସବୁବେଳେ ହରି ନାମ କରୁଥାନ୍ତି। ଏମିତି ଆସି ଆସି ବାଲେଶ୍ୱର ରେମୁଣାରେ ପହଞ୍ଚିଲେ, ସନ୍ଧ୍ୟା ହେଇଯାଇଛି, ଗୋପୀନାଥଙ୍କର ମନ୍ଦିର ହେଇଛି, ସନ୍ଧ୍ୟା ଆରତି ହଉଛି, ଭକ୍ତମାନ କୀର୍ତ୍ତନ କରୁଛନ୍ତି, ହରିନାମ କରୁଛନ୍ତି। ସଭା ପଛରେ ଛିଡା ହେଲେ, କିଏ ଆସିଛି, କିଏ କେତେ ବାବାଜୀ ଆସୁଛନ୍ତି, ଜଣେ କିଏ ବାବାଜୀ ଆସିଛି, କିଏ ତାଙ୍କୁ ତ ଚିହ୍ନିନାହାନ୍ତି, ଜାଣିନାହାନ୍ତି, ଛିଡା ହେଲେ। ଗୋପୀନାଥଙ୍କର ସୁନ୍ଦର ବିଗ୍ରହ ଦେଖିଲେ, କୀର୍ତ୍ତନ ଶୁଣିଲେ, ଖୁବ ଆନନ୍ଦ ହେଲେ। ଶେଷରେ କ୍ଷୀର ଭୋଗ ଲାଗିଲା, କ୍ଷୀର ଭୋଗ ଲାଗିଲା ଗୋପୀନାଥଙ୍କ ପାଖରେ। ମନେ ମନେ ଚିନ୍ତା କଲେ, ଗୋପୀନାଥଙ୍କ ପାଖରେ କୋଉ ପ୍ରକାର କ୍ଷୀର ଭୋଗ ଲାଗୁଛି, ତ ଯଦି ଟିକେ ଚାଖିବାର ସୁଯୋଗ ମତେ ମିଳନ୍ତା, ସେଇ ବାଗିଆ କ୍ଷୀର ଭୋଗ ମୁଁ ଗୋପାଳଙ୍କ ପାଖରେ ମୋର କରନ୍ତି। ଏ ମନରେ ଚିନ୍ତା କଲେ, ମାଗିଲେ ନାହିଁ, କାହାକୁ କହିଲେ ନା କିଛି, କେବଳ ଚିନ୍ତା କଲେ। କାହିଁକି କାହାକୁ କିଛି ମାଗନ୍ତି ମଧ୍ୟ ତାଙ୍କୁ କିଏ ଜାଣିନାହାନ୍ତି। ସମସ୍ତଙ୍କ ଭୋଗ ସରିଲା, ବାଣ୍ଟି କରି ତାଙ୍କର ଯାହା ସବୁ ଚିହ୍ନା ଲୋକ ଥିଲେ ବାଣ୍ଟି ବୁଣ୍ଟି କରି ନେଲେ। ଆଉ ଇଏ ଚୁପକିନି ଖସିଗଲେ। ଚୁପକିନି ଖସି ଯାଇକିରି ସେଇ ପଛପଟେ, ମନ୍ଦିର ପଛପଟେ ଗୋଟେ ହାଟ ଘର, ହାଟ ବସେ, ଗଛ ଗୁଡାଏ ସବୁ ଅଛି, ସେ ଗୋଟେ ଗଛ ମୂଳେ ବସି ତାଙ୍କ ହରିନାମ କଲେ ବସିକିରି। ସେଠୁ ରାତି 12ଟାରେ ଆଉ ଗୋପୀନାଥ ତାଙ୍କ ପୂଜକ ପୂଜାରୀଙ୍କ ସ୍ୱପ୍ନରେ କହୁଛନ୍ତି, ପୂଜାରୀ ଶୋଇଛ, ହେଇରେ ମୋର ପ୍ରିୟ ଭକ୍ତ ମାଧବେନ୍ଦ୍ର ପୁରୀକି ତୁମେ କ୍ଷୀର ଭୋଗ ଦେଲ ନା କାହିଁକି? ସେ ଭୋକିଲା ଅଛି, ସେ ଗଛ ମୂଳେ ହାଟରେ, ହାଟ ଜାଗାରେ ଗଛ ମୂଳେ ବସିକି ଭୋଜନ କରୁଛି, ଭୋକିଲା ଅଛି, ତା ପାଇଁ ଗୋଟେ ସେ କ୍ଷୀର ପାତ୍ର ମୁଁ ଲୁଚେଇକି ରଖିଛି, ଶୀଘ୍ର ନିଅ, ଆସି ତାକୁ ନେଇକି ତାକୁ ଦିଅ। ଏଇ କଥା ଗୋପୀନାଥ କହୁଛନ୍ତି। ଇଏ କଣ ସାଧାରଣ ବିଗ୍ରହ, କାଷ୍ଠ ପାଷାଣ ମୂର୍ତ୍ତି ନା କଣ? ପୂଜାରୀ ଉଠି ପଡିଲା, ଶୋଇଥିଲା, କଣ ଗୋପୀନାଥ ଏ କଥା କହୁଛନ୍ତି? ପୁଣି ତା ଶୋଇଥିଲି, କେମିତି ମନ୍ଦିର ଭିତରେ ପଶିବି? ଯାଇକି ସ୍ନାନ କଲା। ସେତେବେଳେ ଇଲେକ୍ଟ୍ରିକ ଆଲୋ ଫାଲୋ କିଛି ନଥିଲା, ଦୀପ ଜଳୁଥିଲା। ଏ ଦୀପ ଜଳେଇଲା, ମନ୍ଦିର କବାଟ ଖୋଲିକି ଦେଖିଲା ବେଳକୁ ସତକୁ ସତ ଗୋପୀନାଥ ବିଗ୍ରହଙ୍କ ପଛପଟେ ଗୋଟିଏ ପାତ୍ର, କ୍ଷୀର ପାତ୍ର ଏଇ ଥୁଆ ହେଇଛି। କ୍ଷୀର ଚୋରି କରିଛନ୍ତି ମାଧବେନ୍ଦ୍ର ପୁରୀ ପାଇଁ। ସେଇଦିନ ଠାରୁ ନାମ ହେଲା କ୍ଷୀରଚୋର ଗୋପୀନାଥ। ଇଏ କି ପୂଜାରୀ ନେଲା, ଡାକି ଡାକି, ହୟ ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ, କିଏ କୋଉଠି ଅଛ? ଗୋପୀନାଥ କ୍ଷୀର ଚୋରି କରିଛନ୍ତି ତମ ପାଇଁ। ଗଲା, ସେ ଗଛ ମୂଳେ ବସିକିରି ହରିନାମ କରୁଛନ୍ତି, ତାଙ୍କୁ ଦେଲେ। ପ୍ରେମ ଗଦଗଦ ଗୋପୀନାଥ ଭକ୍ତ ବତ୍ସଳ, କରୁଣା ଅପାର କରୁଣା ଆପଣଙ୍କର, ମୋ ପାଇଁ କ୍ଷୀର ଚୋରି କଲେ ଆପଣ, ତାକୁ ଖାଇଲା ଆନନ୍ଦରେ ଭୋଜନ କଲେ। ମାଧବେନ୍ଦ୍ର ପୁରୀ ସେ ମାଟି ପାତ୍ରଟାକୁ ଭାଙ୍ଗିକିରି ଖଣ୍ଡେ ଖଣ୍ଡେ ତାକୁ ଚୋବେଇଲେ। ଆହା, ଗୋପୀନାଥଙ୍କର ହାତ ଲାଗିଛି ରେ, କେଡ଼େ ସୁସ୍ୱାଦୁ ହେଇଛି, କୃଷ୍ଣର ହାତ ଲାଗିଛି, ଏ ତ ଅମୃତ। ଭାବନ୍ତୁ, ଇଏ ଭାବର କଥା। ଇଏ ଭାବ ବିନୋଦିଆ ହରି ଭାବକୁ ନିକଟ ଭାବ, ଇଏ ଭାବ ରାଜ୍ୟର କଥା ଆଜ୍ଞା, ଅନ୍ୟ କଥା ନୁହଁ କିଛି। ଏ ଭାବ ନାହିଁ ତ ଦୂରରେ, ଭାବ ଅଛି ତ ନିକଟରେ ଅଛନ୍ତି। ସେ ମାଟି ପାତ୍ରରୁ ଭାଙ୍ଗିକିରି ସେଥିରୁ ଖଣ୍ଡେ ଚୋବଉଛନ୍ତି, କେଡ଼େ ଆନନ୍ଦ। ତାକୁ ପୁଣି କାନିରେ ଗଣ୍ଠି ପକେଇକି ରଖୁଛନ୍ତି। ରାତି ନ ପାଇବା ଆଗରୁ ଜାଗା ଛାଡିକିରି ପଳେଇ ଯାଉଛନ୍ତି, କାହିଁକି ନା ପ୍ରଘଟ କରିଦବ ଇଏ ପୂଜାରୀ। ଗୋପୀନାଥ ଏପରି ଜଣେ ଆସିଛନ୍ତି।
ଏପରି ଜଣେ ଅତି ପ୍ରିୟ ଭକ୍ତ ବାବାଜୀ ମହାରାଜ ଆସିଛନ୍ତି, ଯାହାଙ୍କ ପାଇଁ ଗୋପୀନାଥ କ୍ଷୀର ଚୋରି କଲେ। ପ୍ରଘଟ କରିଦବ ପୂଜାରୀ, ବହୁ ଲୋକ ଧାଇବେ ବାପା, ଆଉ ସମ୍ଭାଳା ପଡିବ ନାହିଁ ରେ ବାପା, ପଳେଇବା ପଳେଇବା ପଳେଇବା, ପଳେଇଗଲେ। ଇଏ ଆମ ଓଡ଼ିଶାରେ ଅଛନ୍ତି, ରେମୁଣାରେ କ୍ଷୀରଚୋର ଗୋପୀନାଥ। ଜଗନ୍ନାଥ ତ ଅଛନ୍ତି, ପ୍ରସିଦ୍ଧ ସେ ଭକ୍ତବତ୍ସଳ ଜଗନ୍ନାଥ, ପତିତ ପାବନ ଜଗନ୍ନାଥ, ଦୀନବନ୍ଧୁ ଜଗନ୍ନାଥ। ଦାସିଆ ବାଉରୀର ନଡ଼ିଆ ହାତ ବଢେଇକିରି ନେଇଥିଲେ ନା, ଏ ତ ପ୍ରସିଦ୍ଧ ଅଛି ଆମର ଏଠି। ବାଲିସାହି ଦାସିଆର ଦାସିଆ ବାଉରୀ, ବାଉରୀ କୂଳରେ ଜନ୍ମ ହେଲେ କଣ ହବ? କୃଷ୍ଣ ଭଜନେ ନାହିଁ ଜାତି କୁଳାଦି ବିଚାର, ଯେଇ ଭଜେ ସେଇ ବଡ ଅଭକ୍ତ ହୀନ ଛା। କୃଷ୍ଣ ଭଜନେ କୌଣସି ଜାତି କୁଳର ବିଚାର ନାହିଁ ବାପା। ଜୀବ ମାତ୍ରେ ତ ଭଗବାନଙ୍କର ଭକ୍ତ ନା। ଜୀবের ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଜୀବ ଜୀବାତ୍ମା ସେ କୃଷ୍ଣର ନିତ୍ୟ ଦାସ ଭକ୍ତ, ସ୍ୱରୂପ ତ ଭକ୍ତ। ଜାତି କୁଳର ବିଚାର ସେଠି କିଛି ନା। ଯେ ଭଜନ କଲା ସେ ବଡ ହେଲା, ଯେ ଭଜନ କରେ ଅଭକ୍ତ ହୀନ ଛା, ସେ ଅଭକ୍ତ ଚଣ୍ଡାଳ। ସେ ବ୍ରାହ୍ମଣ କୂଳେ ଜନ୍ମ ହେଲା କଣ ହେଲା? ଭଜନ କରୁନି, ଚଣ୍ଡାଳ ଠାରୁ ହୀନ, ଅଭକ୍ତ ହୀନ ଛା। କୃଷ୍ଣ ଭଜନେ ନାହିଁ ଜାତି କୁଳାଦି ବିଚାର, କୋଣ ଜାତି କୁଳ ବିଚାର ନାହିଁ। ଏ ପ୍ରକାର ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଥିଲା ବାଲି ସାହି ଦାସିଆ, ପରିଚିତ ଅଛି, ବର୍ତ୍ତମାନ ପ୍ରସିଦ୍ଧ ଅଛି। ହଁ, ତାର ଭାଇ ହାତରେ, ବନ୍ଧୁ ହାତରେ ପଠେଇଦେବା, ନେ ଜଗନ୍ନାଥଙ୍କୁ ଦବୁ ଏ ନଡ଼ିଆଟା। ଅସ୍ପୃଶ୍ୟ ତ ଆମେ ତ ଯିବୁ ନା, ମନ୍ଦିର ଭିତରକୁ ପ୍ରବେଶ ନାହିଁ ଆମର। ସେ ଅରୁଣ ଖୁମ୍ବ ପାଖରେ ଛିଡା ହବ, କହିବୁ ବାଲିସାହି ଦାସିଆ ପଠେଇଛି ରେ, ହେ ଚକା ଚକା ଆଖି, ହେ କଳା ଠାକୁର, ହେ ଜଗନ୍ନାଥ, ବାଲିସାହି ଦାସିଆ ପଠେଇଛି ଏ ନଡ଼ିଆ ତୋ ପାଇଁ, ତୋ ନିଜ ହାତରେ ନବୁ ଯଦି ସେ କହିଛି ତାହେଲେ ନେ, ନ ନବୁ ଫେରେଇ ନେବାକୁ କହିଛି, ଫେରେଇ ନେବି ମୁଁ। ଏ କଥା ଭକ୍ତ କହେ ନା କିଏ କହିବ ବାପା? ଭକ୍ତ ବାତ୍ସଲ୍ୟ, ଭକ୍ତର ହାତ ପୁରା କଥା। ଭକ୍ତ ବାନ୍ଧି ପକେଇଛି ପରା, ପ୍ରେମରେ ବନ୍ଧା ହେଇଛନ୍ତି, ଯାହା କହିବ ତା କରିବ। କଥା କହିଲା ସାଙ୍ଗେ ସାଙ୍ଗେ ଗୋଟେ ବିରାଟ ହାତ ଆସିକିରି ନଡ଼ିଆ ନେଇଗଲା। ଇଏ କପୋଳ କଳ୍ପିତ କାହାଣୀ ନୁହେଁ, ସ୍ୱତଃସିଦ୍ଧ କଥା, ମିଛ ସ୍ୱତ କଥା, ଅଭ୍ରାନ୍ତ ସତ୍ୟ। ଇଏ ଭକ୍ତ ବାତ୍ସଲ୍ୟ। ଜଗନ୍ନାଥ ଅଛନ୍ତି, ତୋଟା ଗୋପୀନାଥ ଅଛନ୍ତି। ଆପଣମାନେ ଦେଖିଥିବେ କି ନାହିଁ, ପୁରୀରେ ସେଠି ଅଛି ପୁରୁଷୋତ୍ତମ ମଠ ଅଛି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ, ମୋର ପରମ ଗୁରୁ, ମୋର ଗୁରୁଙ୍କର ଗୁରୁ, ସେ ମଠ କରିଛନ୍ତି। ସେ ମନ୍ଦିର ଅଛି। ଏ ଭକ୍ତ ବାଞ୍ଛା, ଏ ଭକ୍ତ ବାତ୍ସଲ୍ୟ ଭଗବାନଙ୍କର, ଭକ୍ତ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଉଛନ୍ତି। ଏ ଭକ୍ତି ପ୍ରୀତିର କଥା ଆଜ୍ଞା, ଏ ଆଉ ଅନ୍ୟ କଥା କିଛି।